ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରତୀକ୍ଷା କରିଥିଲେ କେତେବେଳେ ଆରମ୍ଭ ହେବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଭକ୍ତଙ୍କ ମୁଖରୁ ଆମେ ପ୍ରଭୁଙ୍କର ଅନୁଭୂତି ଶୁଣିବୁ, ଦିବ୍ୟ ଅନୁଭୂତିକୁ ଶୁଣିବୁ। ତ ବର୍ତ୍ତମାନ ତ ଗୋପାଳ ବଲ୍ଲଭ ନୀତି ନିମନ୍ତେ ଅଧଘଣ୍ଟା ଦର୍ଶନ ଟିକେ ବନ୍ଦ ରହିଛି। ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଦର୍ଶନ ପାଇଁ, ଆଉ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି ନିଜର ଅନୁଭୂତିକୁ କହିବା ପାଇଁ। କାଳିଆ ସାନ୍ତଙ୍କର ସିଂହଦ୍ୱାରେ ଛିଡ଼ା ହେଇ ତାଙ୍କ ବିଷୟରେ ଦୁଇ ପଦ କହିବା ପାଇଁ ଭକ୍ତମାନେ କେତେବେଳେ ପ୍ରତୀକ୍ଷା କରିଛନ୍ତି। ସ୍ୱାଗତ କରିବା, ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ମୁଁ ଆସିଛି କାକଟପୁରରୁ। ମୋ ଘର ଅସନ। ମୋ ନାଁ ମନୋରମା ମୁଦୁଲି। ମୁଁ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ପିଲାଙ୍କୁ ଭଲରେ ରଖିବେ, ମୋ ରୋଗ ଆଗ୍ରହ ଆରୋଗ୍ୟ କରିବେ। ମୋ ଦୁଇଟା ଛୁଆ 20 ବର୍ଷରେ, 25 ବର୍ଷରେ ଗୋଟିଏ ଛୁଆକୁ ପାଣିରେ ବୁଡ଼େଇକିରି ମାରିଦେଲେ, ମୋର ବି ଅନୁଭୂତି। ଆଉ ଗୋଟିଏ ଝିଅ 30 ବର୍ଷରେ ନେଇଦେଲେ, ମୋର ଗୋଟିଏ ଅନୁମତି। ମୋତେ ଭଗବାନ ଭଲରେ ରଖିଛନ୍ତି। ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ, କାଳିଆଙ୍କୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ, କ'ଣ କହିଲେ?
ମୋତେ କହିଲେ ତୁ ଭଲ ହେଇଯିବୁ, ହାତ ଟେକିଦେଲେ ମୁଁ ଭଲ ହେଇଯିବି। କାଳିଆରେ ତୋରି ନାମ ଜପି ଜପି ଏ ପ୍ରାଣ ଯାଉ।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ମୁଁ ଦେଖେଇ, ମୁଁ ସଦାବେଳେ ଦେଖେଇ। ମୁଁ ଦେଖିକିରି ମୁଁ କାଳିଆକୁ ଡାକିଲି, ମୋତେ ସେ ଟାଣି ଆଇଲା, ମୁଁ ଆସିଲି। ମୋ ଦୁଃଖ ଯଦି ବୁଝିବ, ମୁଁ କାଳିଆ ବାନା ଟେକ ହବ, ତା ବାନା ଉଡ଼ୁଥିବ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ପ୍ରଥମ ଭକ୍ତଙ୍କର ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। କିନ୍ତୁ ଭକ୍ତ ଆସିକରି ଯେତେବେଳେ ପହଞ୍ଚିଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ ସିଂହଦ୍ୱାରେ, ପ୍ରଭୁଙ୍କ ବିଷୟରେ ଟିକେ କ'ଣ କହିବେ, ଅନୁଭୂତି କହିବେ, ପ୍ରତୀକ୍ଷା କରିଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗଞ୍ଜାମରୁ ଆସିଛି, ମୋ ନାଁ ସଂଯୁକ୍ତା ପାଢ଼ୀ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜି କହିବାକୁ ଗଲେ ବହୁତ ବଡ଼ ଅନୁଭୂତି ଅଛି। ଆଜି ଆସିଥିଲି କାଳିଆକୁ ଦର୍ଶନ କରିବାକୁ, ଭାବିନଥିଲି ମୋତେ କାଳିଆ ଦର୍ଶନ ହେବ ବୋଲିକି। ଗଲି ସିନା, ମୋତେ କେଉଁ ଦ୍ୱାରେ କି ଛାଡ଼ି ନଥିଲେ, ହ୍ୟାଣ୍ଡିକ୍ୟାପ୍ଟ ବୋଲି କେତେ ରିକ୍ୱେଷ୍ଟ କଲୁ କହିଲେ, ସେ ଭିତରେ କେତେ କଷ୍ଟ ଗଲି, ମାତ୍ର କାଳିଆ ଦର୍ଶନ ହେଇନଥିଲା ମୋତେ। କାଳିଆ ଖାଲି ହସୁଥିଲେ ମୋ ଆଖି ସାମ୍ନାରେ, ଖାଲି କାଳିଆ ଖାଲି ଦେଖୁଥିଲା, ହସିବାର ଖାଲି ଦେଖାଯାଉଥିଲା। ମୁଁ କହିଲି କାଳିଆ ତୁ ହସୁଛୁ, ମୁଁ ଏତେ କଷ୍ଟ ପାଉଛି, ତୁ ହସୁଛୁ, ମୋତେ ଟିକେ ଦର୍ଶନ ଦେଲୁନି। ହେଲେ ଜଗନ୍ନାଥ କ'ଣ କଲେ, କାଳିଆ ମୋ ପାଖକୁ ମୋ ଭାଇକି ପଠେଇଦେଲେ। ଭାଇ ମୋ ଡେଣା ନାହିଁ, ସେଠିକା କାଳିଆ ସାମ୍ନାରେ ଭାଇ ମୋର ଦେଖା ହେଇଗଲେ, ମୋତେ କାଳିଆ ପାଖକୁ ନେଇ ଦର୍ଶନ କରିକି ଆଣିଲେ।
ପ୍ରଭୁଙ୍କୁ ଯେତେବେଳେ ଦେଖୁଥିଲେ ପ୍ରଭୁ କ'ଣ ହସୁଥିଲେ?
ହଁ, ମୋ ପ୍ରଭୁ ହସୁଥିଲେ, କାଳିଆ ହସୁଥିଲେ। ମୁଁ କାଳିଆ କହୁଥିଲି ମୁଁ ଏତେ କଷ୍ଟ ପାଉଛି, ମୁଁ କାନ୍ଦୁଛି, ତୁ ହସୁଛୁ କାଳିଆ।
ତାଙ୍କର ହସ ହସ ମୁହଁକୁ ଦେଖିକିରି ଆପଣ ଆପଣଙ୍କର ଦୁଃଖକୁ କଷ୍ଟକୁ ଭୁଲିଗଲେନି?
ହଁ, ଯେତେବେଳେ ମୋ ଦର୍ଶନ ମିଳିଲା, କାଳିଆ ଯେତେବେଳେ ମୋ ଦର୍ଶନ ଦେଇଦେଲେ ସିନା ମୋ କୁଆଡ଼େ ମୋ ଦୁଃଖ କଷ୍ଟ ସବୁ କୁଆଡ଼େ ପଳେଇଲା। ଏତିକି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମୋତେ ଯେଉଁ ଭାଇ ଭାଉଜ ମୋତେ ଏତେ ସାହାଯ୍ୟ କରୁଛନ୍ତି, ମୋ ସାଙ୍ଗ ସମସ୍ତଙ୍କର କାଳିଆ ମୋ ସାହାଯ୍ୟ ହୁଅନ୍ତୁ। ଆଉ ଥରେ ଦୟା ହେଲେ ଆଉ ଥରେ ଆସିବି କାଳିଆକୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ।
ଆଉ ଥରେ ଦୟା ହେଲେ ଆଉ ଥରେ ତ ଆସିବେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, ତାଙ୍କର ଡୋରି ଲାଗିଲେ ଏଠିକି ଆସିବେ। ଘରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ପତିତ ପାବନଙ୍କର?
ହଁ, ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ, ପତିତ ପାବନ ସବୁବେଳେ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁଙ୍କର ହସ ହସ ମୁହଁକୁ ଦେଖିକିରି ଦୁଃଖ ଭକ୍ତ ଭୁଲି ଯାଆନ୍ତି, କଷ୍ଟ ଭକ୍ତ ଭୁଲି ଯାଆନ୍ତି ପ୍ରଭୁଙ୍କର ସେଇ ରଙ୍ଗା ଆଧରର ହସକୁ ଦେଖିକିରି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆଉ ଭକ୍ତ ଆଜି କୁନି ଭକ୍ତ, ଶିଶୁ ଭକ୍ତ, କୁନି ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସିଂହଦ୍ୱାରେ ଯେତେବେଳେ ଛିଡ଼ା ହେଇଛନ୍ତି, ତାଙ୍କର ମଧ୍ୟ ଇଚ୍ଛା ଦୁଇ ପଦ ପ୍ରଭୁଙ୍କ ଦ୍ୱାରେ ଛିଡ଼ା ହେଇ ଅନୁଭୂତି କହିବେ। ଜୟ ଜଗନ୍ନାଥ ଟିଭିକୁ ତୁମକୁ ସ୍ୱାଗତ। ନାଁ କହିବ, କେଉଁଠୁ ଆସିଛ କହିବ।
ମୁଁ ଆସିଛି ବୈତରଣୀ ରୋଡ଼ରୁ, ମୋ ନାଁ ହେଲା ମେହେକ ଗୁପ୍ତା।
ମେହେନ୍ଦି, ମେହେକ ଗୁପ୍ତା।
ମେହେକ ଗୁପ୍ତା।
ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଆସିଛ, ପୁରୀ ଆସିଛ, କାଳିଆ ଠାକୁରଙ୍କର ଦର୍ଶନ କଲଣି?
ହଁ, କରିସାରିଲିଣି।
ଯେତେବେଳେ କାଳିଆ ସାଆନ୍ତଙ୍କୁ ଦେଖୁଥିଲ, କେମିତି ମା ତୁମକୁ ଲାଗୁଥିଲା?
ମାନେ ଖୁସିରେ କାନ୍ଦି ବି।
ମାନେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ତମକୁ ଦେଖୁଥିଲ ଯେତେବେଳେ, ପ୍ରଭୁ ତମକୁ କ'ଣ କହିଲେ? ତମେ ପ୍ରଭୁଙ୍କୁ କ'ଣ କହିଲ?
ମୁଁ କହିଲି କି ମୋତେ ହେଲା ଭଲରେ ରଖ, ଆମ ପରିବାରକୁ ଭଲରେ ରଖ, ମୋତେ ଖୁସିରେ ରଖ, ମୋତେ ପାଠ ଦିଅ, ମୁଁ ଯେମିତି ସବୁବେଳେ ଭଲରେ ରୁହେ।
ମୋତେ ପାଠ ଦିଅ, ମୋତେ ଭଲ ବୁଦ୍ଧି ଦିଅ, ମୁଁ ଯେମିତି ସବୁବେଳେ ଭଲ କଥା କହେ, ଭଲ କାମ କରେ, ଏଇ କଥା ମାଗିଲ ପ୍ରଭୁଙ୍କୁ?
ହଁ।
ଆଚ୍ଛା, ଯେତେବେଳେ ପ୍ରଭୁଙ୍କୁ ତମେ ଆଜି ଆସିକି ଦେଖୁଥିଲ, କାହାକୁ କେତେ ଜଣ ଠାକୁରଙ୍କୁ ଦେଖିଲ?
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ।
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ଦେଖିଲ। ସୁଭଦ୍ରା କିଏ?
ଜଗନ୍ନାଥ ଆଉ ବଳଭଦ୍ରଙ୍କ ଭଉଣୀ।
ଜଗନ୍ନାଥଙ୍କର ବଳଭଦ୍ରଙ୍କର ଭଉଣୀ। ତମେ ଠାକୁରଙ୍କୁ ଦେଖିକିରି କହିଲ, ପ୍ରଭୁ ଆଉ ସୁଭଦ୍ରା ତ ଆପଣଙ୍କର ଭଉଣୀ, ମୋତେ ଗୋଟେ କୁନି ଭଉଣୀଟିଏ ପରି ଆପଣ ସ୍ୱୀକାର କରିବେନି, କହିଲ?
ନା, କହିନଥିଲି। ହେଲେ ମୁଁ ସବୁବେଳେ କୁହେ କି ମାନେ ଜଗନ୍ନାଥ, ଯଦି ମୁଁ ତମ ଝିଅ ହେଇଥାନ୍ତି ତାହେଲେ ଭଲ ହେଇଥାନ୍ତା।
ଆଚ୍ଛା, ତାହେଲେ ତମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ପ୍ରଭୁ ମୁଁ ତ ତୁମ ଝିଅ ବୋଲି ଏଇ କଥା ମାନିକିରି ଗଲ। ଆଜି ଯେତେବେଳେ ପ୍ରଭୁଙ୍କୁ କହିଲ, ପ୍ରଭୁ ଜଗନ୍ନାଥ ମୁଁ ଯଦି ତୁମ ଝିଅ ହେଇଥାନ୍ତି ଭଲ ହେଇଥାନ୍ତା, କେମିତି ପ୍ରଭୁ କ'ଣ କହିଲେ?
ମୁଁ ନା, ପ୍ରଭୁ କହିଲେ, ପ୍ରଭୁ କିଛି କହିଲେନି, ମୁଁ ଦେଖିନଥିଲି, ପ୍ରଭୁ କିଛି କହିଲେନି।
ଆଚ୍ଛା, ପ୍ରଭୁ ତାହେଲେ ଖାଲି ଶୁଣିଲେ, କିଛି କହିଲେନି ଆଜି ତମକୁ? ପ୍ରଭୁ କହିବେ, ଆଗକୁ କହିବେ, ନିଶ୍ଚିତ କହିବେ ତମକୁ। ଆଉ ଆସିକିରି ସିଂହଦ୍ୱାରରେ ଛିଡ଼ା ହେଇକିରି କେମିତି ଲାଗୁଛି ମା?
ବହୁତ ଭଲ ଲାଗୁଛି।
ଆଉ ପାଠପଢ଼ା ସମୟ, ପାଠପଢ଼ାରୁ ଯେତେବେଳେ ଅବସର ମିଳେ, ଟିକେ ସମୟ ମିଳେ, ଘରେ ଜୟ ଜଗନ୍ନାଥ ଟିଭିରେ ଠାକୁରଙ୍କର ଦର୍ଶନ କର?
ସବୁବେଳେ ଦେଖେ, ସବୁବେଳେ ଦେଖେ। ହଁ, ମୁଁ ହେଲା ମୋ ବାପା ମୋତେ କହିଥିଲେ ମୁଁ 5 ପଦ କହିବି ଜଗନ୍ନାଥଙ୍କ ବିଷୟରେ। ଯାହାର ଦେଉଳ ବଡ଼ ଦେଉଳ, ଯାହାର ନେତ ବଡ଼ ନେତ, ଯାହାର ଭୋଗ ବଡ଼ ଭୋଗ, ଯାହାର ପଣ୍ଡା ବଡ଼ ପଣ୍ଡା, ସେ ଆଉ କେହି ନୁହେଁ ଆମ ଜଗତର ଜଗନ୍ନାଥ ବଡ଼ ଠାକୁର।
ବହୁତ ସୁନ୍ଦର କଥାଟିଏ କୁନି ଭକ୍ତ ମା ଜଣେ କହିଲେ। ମେହେକ, କେତେ ସୁନ୍ଦର କଥା, ଯାହାର ନେତ ବଡ଼ ନେତ ସିଏ ହେଲେ ଆମର ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଅନୁଭୂତି ଶିଶୁ ଭକ୍ତ କହୁଥିଲେ। ଟିକେ ବଡ଼ ପାଟିରେ ଜୋରରେ ସବୁ ଭକ୍ତମାନେ ଦେଖୁଛନ୍ତି, ତୁମ ପରି କୁନି କୁନି ଭକ୍ତମାନେ ମଧ୍ୟ ବର୍ତ୍ତମାନ ଅନେକ ଘରେ ବସିକିରି ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି। ସମସ୍ତଙ୍କୁ ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ସୁନ୍ଦର ଭାବରେ ଶିଶୁ ଭକ୍ତ, କୁନି ଭକ୍ତ କେଡ଼େ ସୁନ୍ଦର ଭାବରେ ତାଙ୍କର ଅନୁଭୂତି କହିଲେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନମସ୍କାର, ମୋ ନାଁ ଗାୟତ୍ରୀ ପାଢ଼ୀ। ମୋ ନାଁ ଗାୟତ୍ରୀ ପାଢ଼ୀ। ଆମ ଗାଁ ଜୟନ୍ତପୁର, ପାତ୍ରପୁର ବ୍ଲକ ଜୟନ୍ତପୁରର। ମୋର ଗୋଟେ ଅନୁଭୂତି ଅଛି। 10 ବର୍ଷ ହେବ ମୋ ସ୍ୱାମୀ ଗୋଟେ ଥର, ମୁଁ ଗୋଟେ ଥର ଘରେ ନଥିଲି, ମୋ ସ୍ୱାମୀଙ୍କର ପୋଡ଼ି ଯାଇଥିଲେ। ସେ ମୁଁ ଘରକୁ ଆସିଲା ପରେ ଦେଖିଲି ଯେ ସେ ପୁରା ପୋଡ଼ି ଯାଇଛନ୍ତି। ଗରମ କରିକି, ତରକାରୀ ଗରମ କରିକି ସେ ପୋଡ଼ି,
ମାନେ ସ୍ୱାମୀ ପୋଡ଼ି ଯାଇଛନ୍ତି, ମାନେ କେମିତି ପୋଡ଼ିଲେ, କ'ଣ ଅସୁବିଧା?
ଗରମ କରିକିରି ସେ ପୋଡ଼ି ଯାଇଛନ୍ତି। ଗ୍ୟାସଟା ଅନ୍ କରିଦେଇଥିଲେ, ଗ୍ୟାସ୍ ଜଳି ନଥିଲା ଯେହେତୁ। ତାପରେ ସେ ଝାଡ଼ା ଯାଇକି ଆସିକି ଗ୍ୟାସଟା ଲଗେଇଲା ବେଳକୁ ଗ୍ୟାସଟା ଘର ଯାକ ଜଳି ଯାଇଥିଲା। ସେତେବେଳକୁ ତାଙ୍କର 80% ପୋଡ଼ି ଯାଇଛି। ମୁଁ ଯାଇଥିଲି ଗୋଟେ ଗାଁକୁ, ଆସିଲି ଗୋଟେ 15 ମିନିଟ୍ 20 ମିନିଟ୍ ଲାଗିଲା। ଆସିଲା ବେଳକୁ ଦେଖିଲି ଯେ ତାଙ୍କେ ପୁରା ପୋଡ଼ି ଯାଇଛନ୍ତି।
ମାନେ ଘରେ କେହି ନାହାନ୍ତି, ଇଏ ନଥିବା ଭିତରେ ଏମିତି ଗୋଟେ ଦୁର୍ଘଟଣାଟିଏ ଘଟିଥିଲା।
ଦୁର୍ଘଟଣା ଘଟିଥିଲା। ହେଲେ ମୋତେ ତାଙ୍କେ କହିଲେ କିଛି ମୋତେ ହେଇନି, ତୁ ଆସେ। ଆସିଲା ବେଳକୁ ଆମ ଘରେ ଡକ୍ଟର ଥିଲେ, କିନ୍ତୁ ଡକ୍ଟର କହିଲେ ବ୍ରହ୍ମପୁର ନେଇଯାଅ ବୋଲି। ବ୍ରହ୍ମପୁର ଆମେ ଯେତେ ନେଲୁ, ତାଙ୍କର ସେଦିନକା ସବୁଯାକ ସଫା କରିଦେଲେ। ଦେହ, ଗୋଡ଼, ହାତ ସବୁ ତ ପୋଡ଼ି ଯାଇଥିଲା, ଖାଲି ମୁହଁଟା ଆଉ ଇଏ ଖାଲି ଅଣ୍ଟାଟା ଏକା ଥିଲା, ବାକି ସବୁ 80% ପୋଡ଼ି ଯାଇଥିଲେ। ମୋ ସ୍ୱାମୀ କିଛି ବି ନଥିଲେ। ତାପରେ ଡକ୍ଟରମାନେ ପୁରା ବ୍ୟାଣ୍ଡେଜ୍ କରିଦେଲେ। ମୁହଁ କାନ ସବୁ ପୋଡ଼ି ଯାଇଥିଲା, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ବ୍ୟାଣ୍ଡେଜ୍ ହେଇଗଲା। ଖାଲି ଯାହା ଝାଡ଼ା ଯାଇଥିଲେ ଗାମୁଛାଟା ଥିଲା, ସେତିକିକା ଥିଲା। ତାପରେ ଆମେ ସବୁ ତାଙ୍କର ବ୍ୟାଣ୍ଡେଜ୍ ହେଇଗଲା। ତା ବାସି ଦିନ ପରେ ଆଉ ଡକ୍ଟରମାନେ କିଏ ଦେଖିବାକୁ ବି ଆସିଲେନି। ତାପରେ ମୁଁ ଜଗନ୍ନାଥଙ୍କୁ ବେଶୀ ଡାକିଲି, ମହାପ୍ରଭୁ ଆମର କିଏ ବି ନାହିଁ, ତମେ ଏକା ସାହା। ଭଗବାନ ଆଇକି ରାତିରେ ମୋ ସ୍ୱାମୀର ଗୋଡ଼ ଛୁଇଁଥିଲେ, ତୁ ବାଧ୍ୟ ଭଲ ହେଇଯିବୁ ବୋଲି। ଡକ୍ଟର କିନ୍ତୁ କହିଲେ ତୁମକୁ ସମୟ ଲାଗିବ ବର୍ଷେ, ବର୍ଷେ ଭିତରେ ତୁମେ ଭଲ ହେଇପାରିବନି ବୋଲି କହିଲେ। କିନ୍ତୁ ଆମ ପାଖକୁ କେଉଁ ଡକ୍ଟର ଆଉ ଦେଖିବାକୁ ଆସିବାର ନାହିଁ, ଆସିଲେ ମଧ୍ୟ ଟିକେ ଦୂରେଇକି ରହିବାର। ମୁଁ ମୋ ସ୍ୱାମୀକି ପଚାରିବାର, ସମସ୍ତେ ସବୁ ଡାକ୍ତର ଆସିଲେ, ସମସ୍ତଙ୍କୁ ଦେଖୁଛନ୍ତି, ଆମ ରୁମ୍ର ସମସ୍ତଙ୍କୁ ଦେଖୁଛନ୍ତି, ତମ ପାଖକୁ କ'ଣ ପାଇଁ ଆସୁନାହାନ୍ତି? ତାଙ୍କେ କହିବାର ମୋର ଟିକେ ପୋଡ଼ିଛି ତ ସେଥିପାଇଁ ବୋଧେ ଆସୁନାହାନ୍ତି। ଆଉ ଦେଖିଲା ବେଳକୁ ଆମର ମାସେ 11 ଦିନରେ ଭଲ ହେଇଗଲା, ଶୁଖି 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 ଆସିଲା।
ପୁରା 80% ପୋଡ଼ିଯାଇଥିଲା। ଡାକ୍ତର, ଯେଉଁ ଡକ୍ଟର କହୁଥିଲେ କି ଭଲ ହେବନି ବୋଲି, ଆଉ ନେଇଯାଅ ବୋଲି ଘରକୁ, ତୁମେ ନେଇଯାଅ, ଏ ଲୋକ ଆଉ ବଞ୍ଚିବନି ବୋଲି କହୁଥିଲେ। ସେ ଲୋକର ଆମେ ଜୁଲାଇ 15ରେ ଗଲୁ, ଅଗଷ୍ଟ 26ରେ ପଳେଇ ଆସିଲୁ। ମାସେ 11 ଦିନରେ ଘରକୁ ପଳେଇ ଆସିଲୁ। ଡକ୍ଟର ସବୁ ଛାନିଆ ହେଇଗଲେ, 80% ପଡ଼ିବା ଲୋକ ସେ କେମିତି ଭଲ ହେଲା ବୋଲି। ମୋର ଅନୁଭୂତି ହେଉଛି, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ସ୍ୱାମୀକି ଭଲ କରୁଛନ୍ତି, ଆମର କିଏ ନାହିଁ, ସେଥିପାଇଁ ମୁଁ ଡାକିଲି। ତ ସେଇଟା ହେଉଛି ମୋର ଅନୁଭୂତି।
ଯେତେବେଳେ ଶରୀରର 80 ଭାଗ, 80% ଦଗ୍ଧ ହେଇଯାଇଛି, ପୋଡ଼ିଯାଇଛି, ସେ ସମୟରେ ସଂସାରର ଯିଏ ହେଉଛନ୍ତି ବଡ଼ ଡାକ୍ତର ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଆପଣ ଜଣେଇଲେ, ଆପଣଙ୍କର କୌଣସି ବିଶ୍ୱାସ ଥିଲା ମହାପ୍ରଭୁ ମୋ କଥା, ମୋ ଦୁଃଖ, ମୋ ଗୁହାରି ଶୁଣିବେ ବୋଲି?
ହଁ, ମୋ ବାପା ମା ପିଲାଦିନଠୁ ଡାକୁଥିଲେ, କାନ୍ଦି କାନ୍ଦି ଏକା ଡାକିବାର ମୁଁ ଶୁଣିଛି। ମୋ ବାପା ମା ଡାକି ଡାକି ତାଙ୍କର ସବୁ ଉନ୍ନତି ହେଇଛି। ମୁଁ ବି ଡାକୁଥିବାରୁ ଯେ ଏତେ ପରସେଣ୍ଟ ମହାପ୍ରଭୁଙ୍କର ଏତେ ଅଛି ବୋଲି ମହିମା ମୁଁ ଜାଣିନଥିଲି। ଯେତେବେଳେ ତାଙ୍କେ ଡାକିଲେ, ସେଦିନଠୁ ମୁଁ ତାଙ୍କୁ ଆଉ ଛାଡ଼ୁନି।
ତାହେଲେ ସେଦିନ ଯେତେବେଳେ ପ୍ରଭୁଙ୍କୁ ଆପଣ କହିଥିଲେ, ପ୍ରଭୁ ଆପଣଙ୍କ କଥା ବୁଝିଥିଲେ, ଦୁଃଖ ବୁଝିଥିଲେ। ବାସ୍ତବରେ ଇଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଶରୀରର 80 ଭାଗ ଦଗ୍ଧ ହେଇଯିବା, ପୋଡ଼ିଯିବା ଏବଂ ସୁସ୍ଥ ହେଇଯିବା, ଇଏ ତ ଚମତ୍କାର। ଆଉ ଇଏ ଚମତ୍କାର ଜଗନ୍ନାଥ ମହାପ୍ରଭୁଙ୍କର, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା। ଆଜି ଆସିକରି ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ପହଞ୍ଚିକିରି ପ୍ରଭୁଙ୍କର ଦର୍ଶନ କରିଛନ୍ତି, ପ୍ରଭୁଙ୍କୁ ଦେଖୁଥିଲେ, ସେ ସମୟର ଅନୁଭୂତି କ'ଣ କେମିତି ଥିଲା?
ଆଜିର ଅନୁଭୂତି ତ ମୁଁ ଆଜି ଆରଥର ମୋ ସ୍ୱାମୀଙ୍କର, ଏବେ ଆମେ ଗୋଟେ 15 ଦିନ ତଳେ ଆସିଥିଲୁ, ପ୍ରୟାଗରାଜ ଯାଇଥିଲୁ, 15 ଦିନ ତଳେ ଆସିଥିଲୁ। ହେଲେ ମୋ ସ୍ୱାମୀ ଟିକେ ଲେଟ୍ରେ ଆସିଲେ, ଯେତେବେଳେ ତାଙ୍କୁ ଦର୍ଶନ ମିଳିଲାନି, ଟିକେ ତାଙ୍କେ କ'ଣ ଭାବିଥିବେ କେଜାଣି, ଦର୍ଶନ ଯେତେବେଳେ ନ ମିଳିଲା, ମୁଁ ଆଜି ବହୁତ ଦୁଃଖରେ ଥିଲି। ମା ଆରଥର ତାଙ୍କୁ ଦର୍ଶନ ମିଳିନଥିଲା, ମୋତେ ବି ଏବେ ମିଳିବ ନା ନାହିଁ ନା ତାଙ୍କର ଟିକେ ମୁଁ ଯେମିତି ଟିକେ ତୁ ବେଗି ପଳେଇ ଯା, ମୁଁ ଟିକେ ଲେଟ୍ରେ ଆସିବି ବୋଲି କହିଲୁ, ତାଙ୍କୁ ଆଉ ଦର୍ଶନ ମିଳିଲାନି। ମୁଁ ଭାବିଲି ମା ଆରଥର ତାଙ୍କୁ ମିଳିନଥିଲା, ମୋତେ ମିଳିବ ନା ନାହିଁ ବୋଲି ମୁଁ ବହୁତ ଭଗବାନଙ୍କୁ ଡାକିଛି। ମୁଁ ଏମିତି ଡାକିଛି ଯେ ସେ ଭଗବାନଙ୍କ ଜାଣିଥିବ। କିନ୍ତୁ ଦେଖିଲା ବେଳକୁ ଆମୂଳ ଚୂଳ, ମୁଁ ମୂଳରୁ ଗୋଡ଼ ପର୍ଯ୍ୟନ୍ତ ଦେଖିଲି, ସବୁ ଦର୍ଶନ କରିକି ଆସିଲି, ମୋ ପେଟ ପୁରିଗଲା, ଆଉ କିଛି ଦରକାର ନାହିଁ ମୋର।
ଆପଣ ଦର୍ଶନ କଲେ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଲେ, ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖୁଛି ଆଜ୍ଞା, ଦେଖୁଛି ମୁଁ। ମୋତେ ବହୁତ ଭଲ ଲାଗେ। ମୁଁ ଏନି ଟାଇମ୍ ଦେଖେ, ଟାଇମ୍ କରିକିରି ମୁଁ ସବୁବେଳେ ଦେଖେ। ଆଉ କେଉଁ ଟିଭି ମୁଁ ଦେଖିନି ସିନା, ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ ଆପଣ ଏବଂ ଭକ୍ତ କ'ଣ କହୁଥିଲେ ଦେଖନ୍ତୁ। 80 ଭାଗ, 80% ଭାଗ ଦଗ୍ଧ ହେଇଯାଇଛି, ଡାକିଦେଲେ ମହାପ୍ରଭୁଙ୍କୁ, ଟେକିଦେଲେ ହାତ, କହିଲେ ପ୍ରଭୁ ରଖିଲେ ତମର, ମାରିଲେ ତୁମର, ଯାହା କରିବେ ପ୍ରଭୁ ଆପଣଙ୍କର, ତେଣୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ମହାପ୍ରଭୁ ଦେଖନ୍ତୁ ସେ ବିଶ୍ୱାସକୁ ଭକ୍ତର ରଖିଲେ ଏବଂ ରକ୍ଷା କଲେ। ଦୀନଜନ ଶରଣ ରକ୍ଷଣ ମହାବାହୁ ତାଙ୍କର ନାମ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ନା, ନବୀନ ଗୁପ୍ତା, ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ନା, ଅନୁଭୂତି ତ ସେମିତି କିଛି ନାହିଁ, କିନ୍ତୁ ସବୁଠୁ ବଡ଼ ଅନୁଭୂତି ମୋର ଆଜି ପର୍ଯ୍ୟନ୍ତ ଯାହା ବି ଯେତେବେଳେ ଯେକୌଣସି ଛୋଟ ହଉ ବଡ଼ ହଉ ଇଚ୍ଛା କରିଛି, ପ୍ରଭୁ ଜଗନ୍ନାଥ ମୋତେ ସବୁଥିରେ ପାରି କରିଛନ୍ତି, କେଉଁଥିରେ ବି ଫେଲ୍ କରିନାହାନ୍ତି। ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି।
କ'ଣ ମହାପ୍ରଭୁ ଆପଣଙ୍କୁ ଫେଲ୍ କରିନାହାନ୍ତି, ସବୁ ଜାଗାରେ ଆପଣଙ୍କୁ କ'ଣ ଗୋଟେ କିଛି କହୁନାହାନ୍ତି?
ନାଇଁ, ମୋର ଯାହା ବି ଛୋଟ ବଡ଼ ମୁଁ ଯାହା ବି ଚିନ୍ତା କରିଛି, ଯେକୌଣସି କାମ ମୁଁ ଚିନ୍ତା କରିଛି, ବିପଦରେ ବି ପଡ଼େ ଭଲରେ ବି, ଯେକୌଣସି ମୁଁ ଯାହା ବି ଚିନ୍ତା କରିଛି, ପ୍ରଭୁ ମୋତେ ପାରି କରିଛନ୍ତି, ମାନେ ଫେଲ୍ କେଉଁଥିରେ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଫେଲ୍ ହେଇନି। ଆଗକୁ କ'ଣ ମହାପ୍ରଭୁଙ୍କ ଦୟା ହେବ ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଫେଲ୍ ହେଇନି କେଉଁଥିରେ ବି।
ମୂଳରୁ ମହାପ୍ରଭୁଙ୍କ ପାଦ ତଳେ ଭରସା ରଖିଛନ୍ତି ଆପଣ, ମହାପ୍ରଭୁଙ୍କ ଉପରେ ସେ ବିଶ୍ୱାସ ରହିଛି। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମହାପ୍ରଭୁଙ୍କ ପ୍ରତି ମୋର ଅକ୍ରାନ୍ତ ବିଶ୍ୱାସ। ସବୁବେଳେ ମୁଁ ମହାପ୍ରଭୁଙ୍କୁ ବିଶ୍ୱାସ କରେ। ପ୍ରତ୍ୟେକ ଜିନିଷରେ ମୁଁ ମହାପ୍ରଭୁଙ୍କୁ ହିଁ କୁହେ, ମହାପ୍ରଭୁ ହିଁ ମୋର ସବୁକିଛି ସମାଧାନ କରନ୍ତି।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପତିତପାବନଙ୍କର ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ କହିଛନ୍ତି କେତେବେଳେ ପ୍ରଭୁ ଟିକେ ଡୋରି ଲଗାନ୍ତୁ, ଆପଣଙ୍କ ଧାମକୁ ନିଅନ୍ତୁ, କ୍ଷେତ୍ରକୁ ନିଅନ୍ତୁ, ଆପଣଙ୍କର ଦର୍ଶନ ମିଳୁ, କହିଛନ୍ତି?
ବହୁତ ଥର କହିଛି ଏବଂ ଯେତେବେଳେ ବି ଇଚ୍ଛା କରିଛି, ପ୍ରାୟ ସବୁବେଳେ ଯେତେବେଳେ ଇଚ୍ଛା କରିଛି, 2-4 ଦିନ ଭିତରେ ମୁଁ ଆସିଛି ନିଶ୍ଚିତ। କେବେ ବି ଫେଲ୍ ହେଇନି। ମୁଁ ଯେତେବେଳେ ବି ଇଚ୍ଛା କରିଛି, ମହାପ୍ରଭୁଙ୍କ ଦୟାରୁ ମୁଁ 2-4 ଦିନ ଭିତରେ ପୁରୀ ଆସିଛି।
2-4 ଦିନ ଭିତରେ ଶୀଘ୍ର ଶୀଘ୍ର ମହାପ୍ରଭୁ ଡୋରି ଲଗେଇକିରି ଆପଣଙ୍କୁ ଆଣିଛନ୍ତି ତାଙ୍କ କ୍ଷେତ୍ରକୁ, ଦର୍ଶନ ଦେଇଛନ୍ତି। ଆଜି ଦର୍ଶନ କରି କେମିତି ଆପଣଙ୍କୁ କି ଅନୁଭବ ହେଉଛି?
ବହୁତ ଖୁସି ଅନୁଭୂତି ହେଉଛି। ବହୁତ ଦିନର ଇଚ୍ଛା ଥିଲା ପୁରୀ ଆସିବି, ପ୍ରାୟ ବର୍ଷେ ହେଲା ଆସିନଥିଲି। ପ୍ରଭୁଙ୍କୁ ଦର୍ଶନ କଲି, ନିଜକୁ ବହୁତ ସନ୍ତୁଷ୍ଟ ମିଳିଲା। ଯାହା ମୋର ଇଚ୍ଛା ଥିଲା, ପ୍ରଭୁଙ୍କ ଗୁହାରି ଥିଲା, ଜଣେଇଲି ପ୍ରଭୁଙ୍କ କତିରେ। ଯାହା ମୋର ଇଚ୍ଛା, ଯାହା ବି ମୁଁ ସବୁ ପ୍ରଭୁଙ୍କୁ ଜଣେଇଛି। ଆଗକୁ କ'ଣ ହେଉଛି ଦେଖାଯିବ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, ଭକ୍ତ କହୁଥିଲେ ଯେତେବେଳେ ଇଚ୍ଛା କରନ୍ତି ମହାପ୍ରଭୁ ନେଇ ଆସନ୍ତି କ୍ଷେତ୍ରକୁ। ତେଣୁ ଆପଣମାନେ ମଧ୍ୟ ବସିଛନ୍ତି, ସିଧା ପ୍ରସାରଣରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ଆପଣମାନଙ୍କ ଭିତରୁ ଅନେକ ଭକ୍ତମାନଙ୍କର ପୁରୀ ଆସିବା ପାଇଁ ମନ ହେଉଛି, ପୁରୀ ଆସିବା ପାଇଁ ଇଚ୍ଛା ହେଉଛି, ଇଚ୍ଛା ହେଉଛି ମହାପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଯାଇକରି ଟିକେ ଆପଣଙ୍କର ଦର୍ଶନ କରିକିରି ଆସନ୍ତି, ମହାପ୍ରସାଦ ଟିକେ ପାଆନ୍ତି। କ'ଣ କେମିତି ଆପଣ କୃପା କଲେ, ଆପଣ ଚାହିଁଲେ, ଆପଣ ମଞ୍ଜୁର କଲେ ହେଇଯିବ ପ୍ରଭୁ, ଆପଣ କେବଳ ଇଚ୍ଛା କଲେ ହେଇଯିବ, ଆପଣ ଟିକେ କୃପା କରନ୍ତୁ। ଆପଣମାନଙ୍କର ମଧ୍ୟ ଭକ୍ତମାନଙ୍କ ଭିତରୁ ଅନେକ ଭକ୍ତମାନଙ୍କର ଏଇ ଇଚ୍ଛା ଥିବ, ନିଶ୍ଚିତ ଭାବରେ ତାଙ୍କୁ ଗୁହାରି କଲେ ଶୁଣିବେ ମହାପ୍ରଭୁ। ଆଉ ଡୋରି ଲଗେଇକିରି ଟାଣିକିରି ଯେତେବେଳେ ଭକ୍ତକୁ ନେଇ ଆସନ୍ତି, ସେତେବେଳେ ଭକ୍ତ ତାଙ୍କ ଦର୍ଶନ ପାଏ। ଆମେ ଚାହିଁଲେ କେତେବେଳେ ତାଙ୍କ ଦର୍ଶନ କରିପାରିବା ନାହିଁ, ଏହା ହିଁ ସତ୍ୟ। ପାଖରେ ଥାଇକିରି ଅନେକ ଲୋକ ତାଙ୍କୁ କ'ଣ ଦେଖିପାରୁଛନ୍ତି? ଅନେକ ଲୋକ ତାଙ୍କୁ ଦେଖିପାରୁନାହାନ୍ତି। କିନ୍ତୁ ଦୂରରେ ଥାଇକିରି ମଧ୍ୟ ଅନେକ ଭକ୍ତମାନେ ଆସିକିରି ନିତ୍ୟ ତାଙ୍କର ଦର୍ଶନ କରି ଯାଉଛନ୍ତି। ଇଏ ତାଙ୍କର କୃପା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ମୁଁ ସ୍ମିତାରାଣୀ ସାହୁ, ଜୟନ୍ତୀପୁରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋ ସାନ ପୁଅ ଯେତେବେଳେ ଜନ୍ମ ହେଲା, ସେତେବେଳେ କୋଭିଡ଼ ବହୁତ ଜୋରରେ ଚାଲିଥିଲା। କିନ୍ତୁ ସିଏ ରାତି ଗୁଡ଼ାକ ଶୋଉନଥିଲା, ମାନେ ଦିନ ରାତି 24 ଘଣ୍ଟା ସେ ଶୋଉନଥିଲା। ହେଲେ କୌଣସି ଡକ୍ଟର ପାଖକୁ ନେବି କହିଲେ ବି ସେତେବେଳେ କୋଭିଡ଼ର ପ୍ରଭାବ ଯୋଗୁଁ କୌଣସି ଡକ୍ଟରକୁ ନେବା ପାଇଁ ବି ମୋତେ ଡର ଲାଗୁଥିଲା, ଯେହେତୁ ବହୁତ ଛୋଟ ଛୁଆ, ମାନେ ଗୋଟେ ଦିନ 2 ଦିନ ଏମିତି 2 ମାସ ଯାଏଁ ବିଲକୁଲ ଶୋଇନଥିଲା। ଦିନେ ବହୁତ କାନ୍ଦିଲି, କାନ୍ଦିକି ହଠାତ୍ ମୋତେ କାନ୍ଦି କାନ୍ଦି ନିଦ ଲାଗିଯାଇଛି। ନିଦରେ ହଠାତ୍ ମୋତେ କିଏ ଜଣେ କହିଲେ ଯେ ଆଉ ତୁ ଲୋକନାଥଙ୍କ ପାଖକୁ ଦର୍ଶନ କରିବାକୁ ଯିବୁ। କିନ୍ତୁ ମୁଁ ବୁଝିପାରିଲିନି କେଉଁ ଲୋକନାଥଙ୍କ ପାଖକୁ ଦର୍ଶନ କରିବାକୁ ଯିବି ଆଉ କେଉଁଠିକି ଦର୍ଶନ କରିବାକୁ ଯିବି। ଯେତେବେଳେ ପୁଣି କାନ୍ଦିଲି, ପୁଣି ମୋତେ ପୁରୀ ଶ୍ରୀମନ୍ଦିର ଦେଖାଗଲା। ସେତେବେଳେ ବୁଝିଲି ଯେ ଜଗନ୍ନାଥ ମୋତେ ଅନୁମତି ଦେଲେ, ତୁ ତୋ ଛୁଆକୁ ଲୋକନାଥଙ୍କ ପାଖକୁ ଦର୍ଶନ ନେବା ପାଇଁ କହ, ତାପରେ ତୋ ପିଲା ଶୋଇବ। ଠିକ୍ ସେତିକି ବେଳେ ଯେତେବେଳେ ଖରାବେଳେ ମୋର ଏ ସ୍ୱପ୍ନ ଅଛି, ମୁଁ ସେତେବେଳେ ହିଁ କହିଲି, ଭଗବାନ ଆପଣଙ୍କ ଅନୁମତି ମୁଁ ପାଇଲି, ମୁଁ ନିଶ୍ଚିତ ଭାବରେ ମୋ ପୁଅକୁ ଶ୍ରୀ ଲୋକନାଥଙ୍କ ପାଖକୁ ଦର୍ଶନ କରିବାକୁ ନେବି। ତ ସେଇ ତା ପରଦିନ ରାତିରୁ ମୋ ପୁଅ ଶୋଇବା ଷ୍ଟାର୍ଟ କଲା। ତ ଏଇଟା ହେଉଛି ଜଗନ୍ନାଥଙ୍କର ବହୁତ ବଡ଼ ଅନୁମତି। 2 ମାସ ହେଲା ମୋ ପୁଅ ଶୋଇପାରୁନଥିଲା, ଆଉ ସିଏ କିନ୍ତୁ ତାପରେ ସିଏ ଶୋଇଲା ଆଉ ସୁସ୍ଥ ସବଳ ବି ଅଛି, ଯିଏକି ଏବେ ମୋ ସହିତ ଜଗନ୍ନାଥ ଦର୍ଶନ କରିବାକୁ ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଏଯାଏଁ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହୁଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ଚାଲିଛି, ନୀତିକାନ୍ତି ପରେ ଦର୍ଶନ କରିବେ। ତ ମହାପ୍ରଭୁଙ୍କର କୃପାରୁ ବର୍ତ୍ତମାନ ପୁଅର ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ ଅଛି?
ପୁଅର ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ ଅଛି। ଗତ ବର୍ଷ ତାକୁ ଧରିକି ଆସି ମହାପ୍ରଭୁଙ୍କ ଦର୍ଶନ କରେଇଛି, ଲୋକନାଥଙ୍କୁ ବି ଦର୍ଶନ କରେଇଛି। ଆଜି ବି ଧରିକି ଆସିଛି ପୁଅଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦର୍ଶନ କରେଇବି।
ଏ ତ ପରମ ସୌଭାଗ୍ୟର କଥା। ସେତିକି ଭାଗ୍ୟ ହେଲେ ଜଣେ ଭକ୍ତ ଏ କ୍ଷେତ୍ରକୁ ଆସିକିରି ପହଞ୍ଚନ୍ତି ଏବଂ ମହାପ୍ରଭୁ ସେତିକି କୃପା କଲେ କେବଳ ଏ ପୁରୀକି ଜଣେ ଆସିପାରେ। ଯାହା ହଉ, ପରମ ସୌଭାଗ୍ୟର କଥା, ପ୍ରଭୁ କୃପା କରିଛନ୍ତି, ଆପଣ ଆଜି ତାଙ୍କର କ୍ଷେତ୍ରକୁ ଆସିଛନ୍ତି, ତାଙ୍କ ସିଂହଦ୍ୱାରେ ଅନୁଭୂତି କହୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ପତିତପାବନଙ୍କର ଦର୍ଶନ କରନ୍ତି?
ସବୁବେଳେ କରେ ଆଜ୍ଞା।
ପ୍ରଭୁଙ୍କର ଯେତେବେଳେ ଘରେ ରହିକିରି ଆପଣ ଦର୍ଶନ କରନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ?
ବହୁତ ଭଲ ଅନୁଭୂତି ହୁଏ। ସେଇଥିପାଇଁ ତ ମାନେ ପ୍ରତ୍ୟେକ ଥର ଇଚ୍ଛା ହୁଏ ପୁରୀରେ ମୁଁ ଜନ୍ମ ହୋଇଥାନ୍ତି କି, ପୁରୀ ଯାଇକି ରହିଥାନ୍ତି କି, ପ୍ରତ୍ୟେକ ଦିନ ପୁରୀରେ ଜଗନ୍ନାଥଙ୍କୁ ଦେଖିଥାନ୍ତି କି। କିନ୍ତୁ ସେଇ ଭାଗ୍ୟ ମୋର ନାହିଁ, ମୁଁ ପୁରୀରେ ଜନ୍ମ ହେଇନି। କିନ୍ତୁ ଆଶା କରୁଛି ଆଗାମୀ ଜନ୍ମରେ ମୁଁ ପୁରୀରେ ଯେମିତି ଜନ୍ମ ହେବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି, ସେ ମହାମାରୀ ସମୟର କଥା କହୁଥିଲେ। ମହାମାରୀ ସମୟର ସେ ଅଦୃଶ୍ୟ ରାକ୍ଷସକୁ, ସେ ଅଦୃଶ୍ୟ ରାକ୍ଷସର ପ୍ରାଦୁର୍ଭାବକୁ ସମସ୍ତେ ଆପଣମାନେ ଦେଖିଛନ୍ତି, ଆମେମାନେ ଦେଖିଛେ। କେତେ ଭୟାନକ ସେ ସମୟ, କେତେ ଭୟାନକ ସେ ପରିସ୍ଥିତି, ମହାମାରୀର ସମୟ ନା ନାଇଁ? ଘରୁ ଆମେ କେହି ବାହାରକୁ ବାହାରି ପାରୁନଥିଲେ। ଆମେ ଯେଉଁମାନଙ୍କ ସହିତ ବସୁଥିଲେ, ଉଠୁଥିଲେ, ଖେଳୁଥିଲେ, ସେମାନଙ୍କୁ ସ୍ପର୍ଶ କରିପାରୁନଥିଲେ। ଦେଖନ୍ତୁ, ସୃଷ୍ଟି ଦୈବୀ ବଳ ଯେତେବେଳେ ବଳିଆର ତାଙ୍କ ଶକ୍ତି ଦେଖେଇବେ, ସେତେବେଳେ କାହା ପାଖରେ ସାମର୍ଥ୍ୟ ରହିବନି, କାହା ପାଖରେ ଶକ୍ତି ରହିବ ନାହିଁ। ଦୈବ ବଳ ଆଗରେ କାହାର ବଳ କାମ ଦେବ ନାହିଁ। ସର୍ବଶକ୍ତିମାନ ଭଗବାନଙ୍କର ବଳ ହିଁ ସର୍ବୋପରି, ଆଉ ସବୁଠାରୁ ଶ୍ରେଷ୍ଠ ବଳ ଜଗନ୍ନାଥ ମହାପ୍ରଭୁଙ୍କର ବଳ, ଆଉ କାହାର ବଳ ନୁହଁ। ତେଣୁ ମହାମାରୀର କଥା ଭକ୍ତଙ୍କର ମୁଖରୁ ଆପଣମାନେ ଶୁଣୁଥିଲେ। ପରମପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତମାନେ ଏଠି ଯେତେବେଳେ ଆସନ୍ତି, ମହାପ୍ରଭୁଙ୍କ କୃପାରୁ ଆସନ୍ତି, ମହାପ୍ରଭୁଙ୍କର ଦୟାରୁ ଆସନ୍ତି। ଆଉ ମହାପ୍ରଭୁ ଚାହିଁଲେ ହିଁ ଏଠିକି ଆସିପାରନ୍ତି। ମହାପ୍ରଭୁଙ୍କ ବିନା ଇଚ୍ଛା ନଥିଲେ ଏଠିକି କିଏ ଆସିପାରିବ ସେଇଟା ନୁହଁ। କେବଳ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର କୃପା, ପ୍ରଭୁ ଯେତେବେଳେ ଚାହାନ୍ତି ଭକ୍ତ ସେତେବେଳେ ଆସିକିରି ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପହଞ୍ଚି ଯାଆନ୍ତି। ଆଉ ମହାପ୍ରଭୁ ଯଦି ଚାହିଁବେ ନାହିଁ, ତେବେ ଯେତେ ଶତଚେଷ୍ଟା କଲେ ମଧ୍ୟ କେହି ଆସିପାରିବେ ନାହିଁ ଏ କ୍ଷେତ୍ରକୁ, ପରମପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଇଏ କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କ ଇଚ୍ଛାରୁ ଅନେକ ଭକ୍ତମାନେ।
ଘରେ ରହିକିରି ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ହେ, ଟିକେ ଡୋରି ଲଗେଇ ଦିଅନ୍ତୁ, ଆପଣଙ୍କ କ୍ଷେତ୍ରକୁ କେମିତି ଆମେ ଯିବୁ। କେବଳ ପୁରୀ ବଡ଼ଦାଣ୍ଡରେ ଯେତେବେଳେ ଯାଇକରି ଆମେ ଛିଡ଼ା ହେଇଯିବୁ, ସେତେବେଳେ ଧନ୍ୟ ହେଇଯିବୁ ମହାପ୍ରଭୁ, ସେତେବେଳେ ଆମେ ଧନ୍ୟ ହେଇଯିବୁ, କୃତାର୍ଥ ହେଇଯିବୁ, ଆମେ କୃତକୃତ୍ୟ ହେଇଯିବୁ। ଆହେ ମହାପ୍ରଭୁ, ଆପଣଙ୍କର କ୍ଷେତ୍ରକୁ ଆସିକିରି ଆମେ କୃତକୃତ୍ୟ ହେଇଯିବୁ, ଆମେ ଧନ୍ୟ ହେଇଯିବୁ ଏବଂ ପବିତ୍ର ହେଇଯିବୁ। ଏଇ ଭାବ ରଖିକିରି ଅନେକ ଭକ୍ତମାନେ ଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି ଏବଂ ଏ କ୍ଷେତ୍ରକୁ ଆସିକିରି ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ହେ, ଆପଣ କୃପା କରନ୍ତୁ, ଆପଣଙ୍କର କେମିତି ଦର୍ଶନ ଟିକେ ଆମକୁ ମିଳୁ, ଆପଣଙ୍କର ମହାପ୍ରସାଦ ଟିକେ ଆମକୁ ମିଳୁ, ଆଉ ଆପଣଙ୍କର ଆମେ ବେଢ଼ା ଦର୍ଶନ କରି, ଆପଣଙ୍କର ଦର୍ଶନ କରି ଆମେ ମହାପ୍ରସାଦ ପାଇବୁ ଆନନ୍ଦରେ। ବଡ଼ଦାଣ୍ଡରେ ଅନେକ ଭକ୍ତ ଆସନ୍ତି, ନାମ ସଂକୀର୍ତ୍ତନ କରନ୍ତି, ଭାବର ସହିତ ଆନନ୍ଦର ସହିତ ନାମ ସଂକୀର୍ତ୍ତନ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନାମ ହେଉଛି ପ୍ରକୃତ ଧନ। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ମହାପ୍ରଭୁଙ୍କର ନାମ ସର୍ବୋପରି, ମହାପ୍ରଭୁଙ୍କର ନାମ ହିଁ ହେଉଛି ସବୁକିଛି। ଆଉ ସେଇ ଦିବ୍ୟ ନାମ ଭିତରେ ମହାପ୍ରଭୁ କ'ଣ କରିଛନ୍ତି? ତାଙ୍କର ସମସ୍ତ ଶକ୍ତିକୁ ରଖିଦେଇଛନ୍ତି ମହାପ୍ରଭୁ। ନାମ୍ନା ମକାର ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ। ନାମ ଭିତରେ ମହାପ୍ରଭୁ ତାଙ୍କର ସବୁ ଶକ୍ତିକୁ ରଖିଛନ୍ତି, ନାମ ଭିତରେ ମହାପ୍ରଭୁ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ରଖିଛନ୍ତି। ତେଣୁ ନାମ ହିଁ ସର୍ବଶକ୍ତିମାନ, ପ୍ରଭୁଙ୍କର ନାମ। ଆଉ କଳିଯୁଗରେ କେବଳ ସେଇ ଦିବ୍ୟ ନାମକୁ ଚିନ୍ତନ କରି, ସ୍ମରଣ କରି ଭକ୍ତମାନେ ଇଏ ଭବସାଗରରୁ ତରିଯାଆନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଅନେକ ଭକ୍ତମାନେ ଆସିକିରି କେବଳ ନାମ ସଂକୀର୍ତ୍ତନ କରିଥାନ୍ତି, ନାଚିଥାନ୍ତି, କୁଦିଥାନ୍ତି। କାରଣ ନାମ ଉଚ୍ଚାରଣ କରିଦେଲେ, ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିଦେଲେ ଚାରି ବେଦ ପାଠର ଫଳ ମିଳିଯାଇଥାଏ ଏବଂ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ଗଙ୍ଗା, ଗୟା, କାଶୀ, ମଥୁରା ଆଦି ତୀର୍ଥମାନଙ୍କର ସ୍ନାନର ଫଳ ମିଳିଯାଇଥାଏ। ନାମର ଏତେ ମହିମା। ହରି, ଏଇ ହରି ଶବ୍ଦକୁ ଯିଏ କେବଳ ଉଚ୍ଚାରଣ କରିଦିଏ, ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିଦିଏ, ସେ ଧନ୍ୟ ହେଇଯାଏ, ପବିତ୍ର ହେଇଯାଏ। ପତିତରୁ ତାକୁ ମହାପ୍ରଭୁ ପତିତ ପାବନ ଉଦ୍ଧାର କରିଦିଅନ୍ତି। ତେଣୁ ନାମରେ ସବୁ ଶକ୍ତି ଭଗବାନ ରଖିଛନ୍ତି ଏବଂ ଅନେକ ଭକ୍ତଗଣ ଆସିଛନ୍ତି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଧାମକୁ ଆସିଛନ୍ତି। ତାଙ୍କର ନାମକୁ ଆଶ୍ରୟ କରିକିରି, ହେ ମହାପ୍ରଭୁ, ଆପଣଙ୍କର ନାମ ନେଇକିରି ଆପଣଙ୍କର ଧାମକୁ ଆସିଛୁ, ହେ ପ୍ରଭୁ, ଆପଣ କୃପା କରନ୍ତୁ, ଆପଣ ଦୟା କରନ୍ତୁ। ଅନେକ ଭକ୍ତ ଆସିଛନ୍ତି, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା, ସେ ଦିବ୍ୟ ଅନୁଭୂତିକୁ ଶୁଣିବା ଭକ୍ତଙ୍କ ମୁଖରୁ। ଆହୁରି ଅନେକ ଭକ୍ତ ରହିଛନ୍ତି, ତାଙ୍କର ଭାବନାକୁ, ତାଙ୍କର ଭାବର କଥାକୁ, ତାଙ୍କର ଅନୁଭବର କଥାକୁ, ତାଙ୍କର ଅନୁଭୂତିକୁ କହିବେ ଏବଂ ଆପଣମାନେ ଶ୍ରବଣ କରିବେ। ଆପଣମାନେ ମଧ୍ୟ ଭକ୍ତ ଘରେ ବସିକିରି ପ୍ରତୀକ୍ଷା କରିଛନ୍ତି, କେତେବେଳେ ଭକ୍ତଙ୍କର ମୁଖରୁ ଆଉ ପଦେ ଦୁଇ ପଦ ଅନୁଭୂତିକୁ, ଦିବ୍ୟ କଥାକୁ ଶ୍ରବଣ କରିବେ, ଆପଣ ପ୍ରତୀକ୍ଷା କରିଛନ୍ତି। ତ ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ବଡ଼ଦାଣ୍ଡରୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଚନ୍ଦ୍ରମଣି ବେଉରିଆ। ମୁଁ ଯାଜପୁର ଜିଲ୍ଲାର ସିମିଳିଆ ପଞ୍ଚାୟତ ଓଲାଇପଡ଼ା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ଜଗନ୍ନାଥ ମହାପ୍ରଭୁ ତ ମୋତେ ବହୁ ବିପଦ ଆପଦରୁ ବଞ୍ଚେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମର କେବଳ ସେଇ ଜଗନ୍ନାଥ ହିଁ ଆମକୁ ସାହା ଭରସା ହେଇଛନ୍ତି। ଦୁଃଖର କଥା, ମୋର ଘର ଦିନେ ପଡ଼ିଗଲା, ଘର ପଡ଼ିଗଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆମେ ଜଗନ୍ନାଥଙ୍କୁ ଡାକିଲୁ। ରାତିରେ ଶୋଇଥିବା ଅବସ୍ଥାରେ ଘର ପଡ଼ିଗଲା, ହଠାତ୍ ଦଶ ନିଆଁ ଲିଭିଗଲା, ଯାହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ସେବେଠାରୁ ଜଗନ୍ନାଥ
ମାନେ ଘରେ କେମିତି ନିଆଁ ଲାଗିଲା, ହଠାତ୍ କେମିତି ନିଆଁ ଲାଗିଗଲା?
ତ ଆମକୁ ଜଣା ନାହିଁ, ହଠାତ୍ କେମିତି ଲାଗିଲା ନିଆଁ, ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଭାବୁଛୁ ସର୍ଟ ସର୍କିଟ୍ ହେଇଥାଇପାରେ, କିନ୍ତୁ ସେ ଜିନିଷ ଆମେ ଜାଣିପାରୁନୁ। ସେଇ ମହାପ୍ରଭୁ, ସେଇ ଯେଉଁ ଜଗନ୍ନାଥ ଯିଏକି ଜଗତର ବଡ଼ ଠାକୁର, ଖାଲି ଓଡ଼ିଶାର କାହିଁକି ଜଗତର ଯିଏ ବଡ଼ ଠାକୁର, ସେ ଆମକୁ ସବୁବେଳେ ତାଙ୍କ କୃପା ଦୃଷ୍ଟିରେ ରଖିଛନ୍ତି। ତେଣୁ ତାଙ୍କର ଦର୍ଶନ ପାଇଁ ସବୁବେଳେ ମନ ବ୍ୟାକୁଳିତ ହୁଏ ଏବଂ ଆମେ ପ୍ରାୟ ପ୍ରତିବର୍ଷ ପ୍ରତି ମାସ ଆସିବାକୁ ଚେଷ୍ଟା କରୁ। ତେଣୁ ତାଙ୍କ ଦୟା ହେଲେ ଆମେ ପ୍ରାୟ ପ୍ରତିବର୍ଷ ଆସୁ।
ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦେଖିକିରି କ'ଣ କହିଲେ?
ଜଗନ୍ନାଥଙ୍କ ଦର୍ଶନ ଏପର୍ଯ୍ୟନ୍ତ ହେଇପାରିନି, ଆମେ ଦର୍ଶନ କରିବୁ, କରିବା ପାଇଁ ଯାଉଛୁ। ବର୍ତ୍ତମାନ ବନ୍ଦ ଅଛି, ଦର୍ଶନ ବନ୍ଦ ଅଛି, ତେଣୁ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟ ସମୟ ଆମେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ମହାପ୍ରଭୁ ଚାହିଁଲେ ନିଆଁ ଲିଭିଯିବ, ଲାଗିଯାଇଥିବା ନିଆଁକୁ, ଅଗ୍ନିକୁ ଲିଭେଇବାର ଶକ୍ତି ମହାପ୍ରଭୁଙ୍କ ପାଖରେ। କାରଣ ଯେତେ ଦେବା ଦେବତା ରହିଛନ୍ତି ସମସ୍ତେ ତାଙ୍କର ଅଧୀନ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ଦିବାକର ଗୁପ୍ତା, ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ବଲର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ରହିଛି, ଅନୁଭୂତି କୁହନ୍ତୁ।
ମୋର ଏ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଦିନ ବ୍ଲଡ଼ ଟ୍ୟୁମର ବାହାରିଲା। ମୁଁ ଠାକୁରଙ୍କୁ ଡାକିଲି, ମୋର କେମିତି ସୁସ୍ଥ। ମୁଁ ତାପରେ ମେଡ଼ିକାଲ ଗଲି, ମେଡ଼ିକାଲରୁ ତାଳଚେର ମେଡ଼ିକାଲ ଗଲି, ତାଳଚେର ମେଡ଼ିକାଲରୁ ଅନୁଗୁଳ ମେଡ଼ିକାଲ, ଅନୁଗୁଳରୁ ମୋତେ ପଠାଇଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ଯାଇ ଅପରେସନ୍ ହେଲି। ବର୍ତ୍ତମାନ ମୁଁ ଭଲରେ ଅଛି।
ବର୍ତ୍ତମାନ ଭଲରେ ଅଛନ୍ତି?
ହଁ, ମୁଁ ବର୍ତ୍ତମାନ ଭଲରେ ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସବୁଦିନ ଏମିତି ଭଲ କରିକି ରଖିଥାନ୍ତୁ। ଜୟ
ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କର କଥା ଶୁଣନ୍ତି?
ହଁ, ସବୁଦିନେ ମୁଁ ଶୁଣେ। ଆଉ ସନ୍ଧ୍ୟା ସମୟରେ ଟିକେ କାର୍ଯ୍ୟବ୍ୟସ୍ତ ଯୋଗୁଁ ଦେଖିପାରେ ନାହିଁ ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ତାଳଚେର ବଲହରରୁ ଆସିଛି। ମୋ ନାଁ ନିରୁପମା ପଟ୍ଟନାୟକ।
ଅନୁଭୂତି କୁହନ୍ତୁ ମା।
ଆମେ ଆସିଥିଲୁ ଏ ଚିଦାନନ୍ଦଙ୍କର ଅଷ୍ଟପହରୀ ପାଇଁ, କିନ୍ତୁ ଆଉ ଯାହା ହଉ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ହେଲେ ତାଙ୍କ ଦୟାରୁ ବି ମଧ୍ୟ ସବୁକିଛି ପାଇଛି। 3ଟି ପୁଅ ପାଇଛି, 8 ନାତି ପାଇଛି, 5 ଝିଅ, ସମସ୍ତଙ୍କର ମଙ୍ଗଳ। ହେଲେ ଟିକିଏ ଦୁଃଖ ରହିଗଲା। ପୁଣି ଆସିଲି କାଳିଆ ପାଖକୁ। କାଳିଆରେ କି ଭୁଲ କରିଛି ତୁ ପ୍ରଭୁ ସୁଧାରି ଦେ, ପରିବାରଙ୍କୁ ସୁଧାରି ଦେଇ ତୁ ମୁକ୍ତି କର। ଏ କାଳିଆ, ତୋତେ ଡାକୁଛି ଅତି ବିକଳ ହେଇ, କାଳିଆରେ ମୋ ଡାକ ଶୁଣୁ। ହେଇଥିରେ ମୋ ମନ ମୁଗ୍ଧ ହେଇଗଲା। ପ୍ରଭୁ କାଳିଆ ପତିତପାବନଙ୍କର ନାମକୁ ଡାକିଦେଲି ଯେତେବେଳେ ମୁଁ ଅନୁମତି ପାଇଲି।
ଆଜି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆସିକିରି ଛିଡ଼ା ହେଇଛନ୍ତି ଆପଣ, ତାଙ୍କର ଅନୁଭୂତି କହୁଛନ୍ତି, କେମିତି ଆପଣଙ୍କୁ ଅନୁଭବ ହେଉଛି?
ଆଜି କାଳିଆର ବହୁତ ମୋ ଜୀବନ ଧନ୍ୟ ହେଇଗଲା। କାଳିଆକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା। ବଡ଼ ଦାଣ୍ଡରେ ଛିଡ଼ା ହେଇକିନି ମୁଁ କାଳିଆକୁ ଡାକୁଛି, ଏ କାଳିଆ ପତିତପାବନ, ତୁ ପରିବାରଙ୍କୁ ଶାନ୍ତି ସୁରକ୍ଷା କର, ଗ୍ରାମକୁ ମଙ୍ଗଳ କର, ବିଶ୍ୱ ମଙ୍ଗଳ କର। ଏ କାଳିଆରେ ତୁ ରକ୍ଷା କର, ପରିବାରଙ୍କୁ ରକ୍ଷା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ।
ହଉ ହଉ ମା, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ଶୁଣୁଥିଲେ ଭକ୍ତ କହିଲେ, ପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଆସିକିରି ଆନନ୍ଦ ଲାଗୁଛି, କେଡ଼େ ଖୁସି ଲାଗୁଛି। ଦୁଃଖ ଭିତରେ ଥିବେ, ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ପଳେଇ ଆସିବେ, ସତରେ ଦେଖିବେ ହାଲକା ଲାଗିବ, ଆନନ୍ଦ ଲାଗିବ, ବହୁତ ଆନନ୍ଦ ଆପଣଙ୍କୁ ଅନୁଭବ ହେବ, କାରଣ ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଅଶ୍ୱିନୀ କୁମାର ସାମଲ, ମୁଁ ଢେଙ୍କାନାଳ କାମାକ୍ଷାନଗର ବାଙ୍ଗୁରାରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ 3 ଦିନ ହେଲା ଶିବାନନ୍ଦ ଆଶ୍ରମ ଆଉ ଚିଦାନନ୍ଦ ଆଶ୍ରମ ଆମର ପୁରୀ ଯେଉଁ ଆସିଥିଲି, ସେଠି ଗୋଟେ ଅଷ୍ଟପହରୀ ହେଉଥିଲା। ଅଷ୍ଟପହରୀ ଭିତରେ ମୁଁ କାଲି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ବାହାରିଲି। ଯାହା ହଉ ଜଗନ୍ନାଥଙ୍କର ଦେଖା ହେଇଗଲା। ବହୁତ ମାନେ ଆରାମସେ ଆମେ ଯାଇକିନି ଜଗନ୍ନାଥଙ୍କ ସହିତ ଭେଟ ହେଲା। ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ପୁଣି ସେଇ ବାଲିଗୁଆଳି ନିକଟରୁ ବର୍ତ୍ତମାନ ନଗର କୀର୍ତ୍ତନ ପରିକ୍ରମା କଲୁ, ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କଲୁ। ପରିକ୍ରମା କରିକିନି ବର୍ତ୍ତମାନ ଆମେ ଏଇଠୁ ବିଦାୟ ନେବା ପାଇଁ ଆସି ବାହାରିଛୁ। ଆଉ ଜଗନ୍ନାଥଙ୍କର ଦର୍ଶନ ହେବ ବୋଲି ମୁଁ ଭାବିନଥିଲି, ବହୁତ ଦିନ ହେଲା ମାନେ ଆସିନଥିଲି। ଆଉ ଭଗବାନଙ୍କର କୃପା ରହିଲା, 3 ଦିନ ଏଠି ରହି ଭଗବାନଙ୍କର ମହାପ୍ରସାଦ ଖାଇଲୁ, ଅବଢ଼ା ଖାଇଲୁ, ଆଉ ଏ ଲୋକମାନଙ୍କୁ ଟିକେ ଦେଖିଲୁ। ଜଗନ୍ନାଥଙ୍କର କୃପା ଥିବାରୁ ମୁଁ ଯାହା ହଉ ନିଜକୁ ବହୁତ ଧନ୍ୟ ମନେ ମନେ।
ମହାପ୍ରଭୁଙ୍କର କୃପା ହେଇଗଲା, ମହାପ୍ରଭୁଙ୍କର ଦର୍ଶନ ହେଇଗଲା, ମହାପ୍ରଭୁଙ୍କର ମହାପ୍ରସାଦ ସେବନ ହେଇଗଲା। କି ପ୍ରଭୁ ଯେତେବେଳେ କୃପା କରନ୍ତି ଏକା ସାଥିରେ ବହୁତ କିଛି ହେଇଯାଏ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି?
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ମୁଁ କରେ। ଆଉ ମୁଁ ମୃଦଙ୍ଗ ବଜାଏ, ତେଣୁକରି ମୁଁ ଠାକୁରଙ୍କ ନୀତିନୀତି ଟିକେ କରେ। ଆଉ ଠାକୁରଙ୍କୁ ଦେଖିବାକୁ ମୁଁ ଡେଲି ଟିକେ, ଆମର ଗୋଟେ ମନ୍ଦିର ସେ ପାଖରେ ଅଛି ଯେଉଁଠି ମୁଁ ଅଛି, ସେଇ ମନ୍ଦିର ଇଏ ଜଗନ୍ନାଥଙ୍କୁ ଦର୍ଶନ କରେ। କି ଏଠିକି ଆସିବା ପାଇଁ, ପୁରୀ ଆସିବା ପାଇଁ ପ୍ରତିବର୍ଷ ମୁଁ ପୁରୀକି ଆସୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭାସ୍କର ଆଚାରୀ, ଭଞ୍ଜନଗର ତନରଡ଼ା। ମୁଁ ପ୍ରତିବର୍ଷ ଆଜି ଜଗନ୍ନାଥଙ୍କର ଅପାର କରୁଣାରୁ ପ୍ରତିବର୍ଷ ଆସିକିରି ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛି। ତାପରେ ଆଜି ଅତି ଉତ୍ତମ ଭାଗ୍ୟର କଥା ଯେ ଆଜି ଆସି ଶ୍ରୀକ୍ଷେତ୍ରରେ ପଦାର୍ପଣ କରିକିରି ଆଉ ଦର୍ଶନ କଲୁ। ଏ ଦର୍ଶନ ହେଇପାରିନି, ଆଉ ବର୍ତ୍ତମାନ ପରିକ୍ରମାରେ ଥିଲି। ଆଉ ସବୁ ମଙ୍ଗଳ କୁଶଳରେ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁଙ୍କୁ ମଙ୍ଗଳମୟ ପ୍ରଭୁଙ୍କ ପାଖକୁ ଆସି ସବୁ ମଙ୍ଗଳ କୁଶଳ। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଜଗନ୍ନାଥ ଟିଭି ପ୍ରତିଦିନ ସନ୍ଧ୍ୟାରେ, ସକାଳେ ସବୁବେଳେ ଦେଖେ, ଆଉ ଭାଗବତ ପାରାୟଣ ବି ଶୁଣେ। ସବୁ କାର୍ଯ୍ୟକ୍ରମ ଯାହା ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଅନେକ ଭକ୍ତ ଅଛନ୍ତି, ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ ଘରେ ରହିକିରି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବାର ସେ ଯେଉଁ ଆନନ୍ଦ ଆପଣ ଅନୁଭବ କରୁଛନ୍ତି। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ବସନ୍ତ କୁମାର ବେହେରା। ଆମ ଘର ହେଉଛି ତାଳଚେର, ଗ୍ରାମ ହେଉଛି ଗୌଡ଼କାଟିଣୀ। ମୁଁ ଆସିଥିଲି ପ୍ରଭୁଙ୍କର ସେଇ ଚିଦାନନ୍ଦ ଶିବାନନ୍ଦ ସ୍ୱାମୀଙ୍କର ଅଷ୍ଟପ୍ରହରୀ ହେଉଥିଲା, ସେଇଠି ବଡ଼ ଦାଣ୍ଡରେ ଆଜି ଗଲେ ପରିକ୍ରମା କରିବା ପାଇଁ, ସେଇଥିପାଇଁ ଆସିଥିଲି। ପରିକ୍ରମା କଲୁ ଆଉ ଠାକୁରଙ୍କର ବହୁତ ଅନୁଭୂତି କଲୁ। ଠାକୁର ଅନୁଭୂତି ପରେ ଆମ ମନ ବହୁତ ଶାନ୍ତି ହେଇଗଲା। ତେଣୁ ଡେଲି ଆମେ ପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭି ଦେଖୁଛୁ। ଘରେ କେହି ନଥିଲେ ତ ଘରେ ବି କହିଦିଆଯାଉଛି, ଘରେ ଟିଭି ସମସ୍ତେ ଦେଖୁଛନ୍ତି। ଆମର ଗୋଟିଏ ଅନୁଭୂତି ଅଛି, ମୁଁ କହିବି ସେ ଅନୁଭୂତିଟି ପରେ। ଆସିଥିଲେ ଆମେ ଶ୍ରୀକ୍ଷେତ୍ର 3 ବର୍ଷ ପୂର୍ବରୁ ଏଇ ଛକରେ ଆମେ ନାମ କରିଥିଲୁ। ଯେ ଆମର ଜଣେ ଆପଣଙ୍କର ଏଇ ବାସିନ୍ଦା ଲୋକ ଜଣେ ଆମକୁ ସେଇଠୁ ବାହାର କରିଦେଲେ। କହିଲେ ନାହିଁ, ତୁମେ ଏଇଠୁ ପଳାଅ ଆଉ ତୁମେ ଅନ୍ୟ ଆଡ଼େ ପଳାଅ। ଆମେ କ'ଣ ସେତେବେଳେ ପରିକ୍ରମା ହେଇନଥିଲା କିଛି। ଏ ପରିକ୍ରମା ବୁଲି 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 ଅନ୍ୟ ଗୋଟିଏ ଜାଗାରେ ସେଇଠି ଭଗବାନଙ୍କର ଏତେ କୃପା ଯେ ଆମକୁ ସେଇଠୁ ଭଗବାନ ଏଇଠୁ ମାନେ ତଡ଼ିଦେଲେ, କିନ୍ତୁ ସେଇଠୁ ଭଗବାନ ଆମକୁ ମାନେ ସ୍ୱାଗତ କରି ଭକ୍ତମାନେ ନେଇ ଆମକୁ ପାଖରେ ନେଇ ପାଖରେ ରଖି ନାମ କୀର୍ତ୍ତନ କଲୁ, ଘଣ୍ଟେ କାଳ ନାମ କୀର୍ତ୍ତନ କଲୁ। ତେଣୁ ଜଗନ୍ନାଥଙ୍କ ଏତେ କୃପା ଅଛି, ଯିଏ ଅନୁଭବ କରିଛି ସେ ଜାଣିଛି। ଜଗନ୍ନାଥଙ୍କ କୃପା ଯିଏ ଅନୁଭବ ନ କରିଛି ସେ କିଛି ଜାଣିପାରିବନି ଆଜ୍ଞା। ତେଣୁ ଭଗବାନଙ୍କର ଏଇ କଥାକୁ ଆମେ ଏତେ ଅନୁଭବ କଲୁ ଯେ ପ୍ରଭୁ ଏଠୁ ଆମକୁ ବାହାର କରି ଦେଇ, ମାନେ ଏତେ ଭକ୍ତ ଦ୍ୱାରା ଜଣଙ୍କୁ ବାହାର କରି ଦେଇ ଆମକୁ ଜଣ 5 ଜଣ ଭକ୍ତ ଦ୍ୱାରା ସେଇଠି ଆମକୁ କ'ଣ କଲେ, ପାଖରେ ନେଇ ପାଛୋଟି ରଖିଦେଲେ। ଆମ ସେଇଠି ପ୍ରଭୁଙ୍କର ଆଳତି ଦେଖିଲୁ, ଭୋଗ ରାଗ ଖାଇଲୁ, ଭଗବାନଙ୍କ ପାଖରେ ସବୁ ଆଳତି କରି ଭଜନ କୀର୍ତ୍ତନ କଲୁ। ଆମକୁ ତାପରେ ଆମକୁ ଛାଡ଼ିଦେଲେ, କହିଲେ ନାହିଁ ଭଗବାନଙ୍କ କୃପା। ଆମେ ଜାଣିଲୁ ସେଇ ଯେ ପ୍ରକୃତରେ ଜଗନ୍ନାଥଙ୍କ ଏତେ କୃପା ଥିଲା ଆମ ଭକ୍ତମାନଙ୍କ ପ୍ରତି, ପ୍ରଭୁ ଆମକୁ ନେଇ ପରିକ୍ରମା କରେଇ ଭୋଗରାଗ ଦେଇ ଆମେ ସେଇ ପୁଣି ଆଶ୍ରମ ପାଖକୁ ପୁଣି ସେଇ ଚାଲିଗଲୁ ଆମେ।
ତ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ପରୀକ୍ଷା। ପ୍ରଭୁ ପ୍ରଥମେ ଟିକେ ପରୀକ୍ଷା କରିବେ, ତାପରେ ଆପଣେଇ ନେବେ, ତାପରେ କୋଳେଇ ନେବେ। ଆଜି ଏ କ୍ଷେତ୍ରକୁ ଆସିଛନ୍ତି, ପହଞ୍ଚିଛନ୍ତି, ତାଙ୍କ ସିଂହଦ୍ୱାରେ ଛିଡ଼ା ହେଇଛନ୍ତି, ନୀଳଚକ୍ର ଦେଖୁଛନ୍ତି, ପତିତ ପାବନ ନେତ୍ର ଦେଖୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି ଆପଣଙ୍କୁ?
ଏଇ ପତିତ ପାବନ ନେତ୍ର ଦେଖିଦେଲେ ମଣିଷକୁ ଯେମିତି ସାରା ଜୀବନର ପାପ ଖଣ୍ଡନ ହୋଇଯାଏ, ସେମିତି ମଣିଷ ଗୋଟେ ଭୋକ ଶୋଷ ସବୁ ଲିଭିଯାଏ ମଣିଷ ହୃଦୟରୁ। ମଣିଷ ହୃଦୟରେ ଭକ୍ତି ଜାତ ହୁଏ। ମଣିଷ ହୃଦୟରେ ଥରେ ଦେଇ ଭକ୍ତି ଜାତ ହେଲା, ସେ ଭକ୍ତି ଆଉ ତା ପାଖରୁ କେବେ ଯିବ ନାହିଁ। ତେଣୁକରି ଭଗବାନ ସେଇଥିପାଇଁ ଭକ୍ତ ହୃଦୟରେ ସଦାସର୍ବଦା ଭକ୍ତି ଜାତ କରାନ୍ତି। ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ଗଡ଼ିଯାଏ ଭଗବାନଙ୍କ ପାଇଁ, ଭକ୍ତମାନଙ୍କର ପାଦଧୂଳିରେ ଗଡ଼ିଯାଏ, ସେ ନିଜେ ଚିନ୍ତା କରେ ଯେ ପ୍ରକୃତରେ ଭଗବାନ କହିଛନ୍ତି ଏଇଟା ହେଉଛି ମର୍ତ୍ତ୍ୟ ଭୁବନ, ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ। ସ୍ୱର୍ଗରେ ବୈକୁଣ୍ଠ ଭୁବନ ଅଛି, କିନ୍ତୁ ମର୍ତ୍ତ୍ୟରେ ହେଉଛି ଶ୍ରୀକ୍ଷେତ୍ର ହେଉଛି ବୈକୁଣ୍ଠ ଭୁବନ। ତେଣୁ ସେଇଥିପାଇଁ ଭକ୍ତମାନେ ଯିଏ ଆସନ୍ତି ସମସ୍ତେ ସେଇ ଶ୍ରଦ୍ଧାବାଲିରେ, ସମସ୍ତେ ସେଇ ଭକ୍ତମାନଙ୍କ ପାଦରେ, ଭକ୍ତମାନଙ୍କ ପାଦବାଲିରେ ସମସ୍ତେ ଗଡ଼ିଯାଆନ୍ତି। ତେଣୁ ଭକ୍ତମାନଙ୍କ ପାଖରେ ସେଇ ଯେଉଁ ଭକ୍ତି ଉଦ୍ରେକ ହୁଏ, ଇଏ ହେଉଛି ଭଗବାନଙ୍କର ସେଇ ମହିମା, ଭଗବାନଙ୍କର ସେଇ ନୀଳଚକ୍ର ବାନାର ସବୁ ମହିମା। ତେଣୁକରି ସେଇ ନୀଳଚକ୍ର ବାନାକୁ ଆମେ ଆଜି ସମସ୍ତେ ନିଜ ହୃଦୟ ଭିତରେ ରଖି ଭଗବାନଙ୍କୁ, ଭଗବାନଙ୍କ ଜଗନ୍ନାଥ ନାମକୁ ହୃଦୟ ଭିତରେ ରଖି ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖିବା। ଜୟ ଜଗନ୍ନାଥ ଟିଭି ଦେଖି ଆମେ ସମସ୍ତେ କ'ଣ କରିବା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଅନୁଭୂତି କହୁଥିଲେ। ବଡ଼ଦାଣ୍ଡରେ ଆସିକିରି ଛିଡ଼ା ହେଇଗଲେ, ଭୋକ ଶୋଷ ଭକ୍ତ ଭୁଲି ଯାଆନ୍ତି। ଆଉ ସତରେ ମଧ୍ୟ ବାସ୍ତବର କଥା ଇଏ, ଅନୁଭବ କରିଥିବେ ଆପଣମାନେ ମଧ୍ୟ। ବଡ଼ଦାଣ୍ଡରେ ଆସିକିରି ଛିଡ଼ା ହେଲେ ଭକ୍ତ ଭୋକ ଶୋଷ ହୁଏନି, ଭକ୍ତଙ୍କୁ ଭୋକ ଶୋଷ ଭୁଲି ଯାଆନ୍ତି। ଆଉ ଯଦି ବି ଯେହେତୁ ଶରୀର ମନୁଷ୍ୟ ଶରୀର, ଯଦି ବି ଭୋକ ହୁଏ ନା, ମହାପ୍ରଭୁ ପେଟ ଚିହ୍ନିଲା ବାଲା, କାଳିଆ ସାଆନ୍ତ ପେଟ ଚିହ୍ନିଲା ବାଲା, ମହାପ୍ରଭୁ ଆଣିକିରି କେଉଁ ବାଟେ କ'ଣ ମହାପ୍ରସାଦ ବ୍ୟବସ୍ଥା କରେଇଦେବେ। ଇଏ ଭକ୍ତଙ୍କର ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଆମ ଘର NTPC Jarada. ଆଉ ଆମେ ଆସିଛୁ ଏଇ ତୀର୍ଥ ଭ୍ରମଣ କରିବା ପାଇଁ, ପରିକ୍ରମା ମନ୍ଦିର। ସେଥିପାଇଁ ଦୁଃଖ ଟିକେ ଠାକୁରଙ୍କ ବିଷୟରେ କହିବା ପାଇଁ ଆଗ୍ରହୀ।
କ'ଣ ଅନୁଭୂତି ଅଛି କୁହନ୍ତୁ, ଅନୁଭୂତି କ'ଣ ଅଛି?
ଏଇଭଳି ତ ସବୁଦିନ ଜଗନ୍ନାଥଙ୍କୁ ସକାଳୁ ଉଠିଲେ ଟିଭି ଲଗେଇକିନି ଜୟ ଜଗନ୍ନାଥ ଟିଭି ଦେଖିଲେ ତାପରେ କାର୍ଯ୍ୟକ୍ରମରେ ଲାଗୁ। ଆଉ ଏଇଭଳି ଠାକୁର ଦୁଃଖ ଦେଇଛନ୍ତି, ପୁଅ ବିଟେକ କରିନି ଅଛି, ଚାକିରି ଟିକେ ଦେଇନାହାନ୍ତି ବୋଲି ବହୁତ ଦୁଃଖ। ସେଇଥିପାଇଁ ଜଗନ୍ନାଥକୁ ସବୁଦିନ ପ୍ରାର୍ଥନା କରୁଛି।
ମହାପ୍ରଭୁଙ୍କୁ କହିନାହାନ୍ତି, ପ୍ରଭୁ ଆପଣ ତ ପାତ୍ର ଦେଖିକିରି ସବୁ ଦେଇଦିଅନ୍ତି, ମୋ ଦୁଃଖ କାହିଁକି? ଆସିକିରି କହିଲେ, ଦୁଃଖ ଜଣେଇଲେ ପ୍ରଭୁ?
ହଁ, ଯାଇନୁ, ମନ୍ଦିରକୁ ଯିବୁ, ଏବେ ଆସିଛୁ ଆଉ ପରିକ୍ରମା କରିସାରିଛୁ, ଏବେ ଯିବୁ ମନ୍ଦିର ଭିତରକୁ, ଦର୍ଶନ କରିବୁ, ତାପରେ ଯିବୁ। ଆଉ ବହୁତ ବାଟ ଆମ ଘର NTPC। ଆଉ ଭଗବାନ ତ ସବୁ ଜାଣନ୍ତି ସେମାନେ, ଆମେ ଆଉ କ'ଣ ଅଧିକା କହିବୁ? ସେଥିପାଇଁ
ସବୁ ତ ସେ ଜାଣନ୍ତି, ସର୍ବାନ୍ତର୍ଯାମୀ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ମହାପ୍ରଭୁ ସବୁ ଜାଣିପାରନ୍ତି, ଦୁଃଖ ହାରି ତାଙ୍କର ନାମ। ତାଙ୍କର ଶରଣକୁ ଯାଇକରି କେବଳ ଦୁଃଖ ଜଣେଇଦେଲେ, ପ୍ରଭୁଙ୍କୁ କ'ଣ ଜଣେଇବା? ପ୍ରଭୁ ଆପଣ ଦୁଃଖ ହାରିଲେ ହାରିବେ, ତାରିଲେ ତାରିବେ, ମାରିଲେ ମାରିବେ, ଯାହା କରିବେ ଆପଣ କରିବେ, କିନ୍ତୁ ହେ ମହାପ୍ରଭୁ ଆପଣଙ୍କ ଶରଣରେ ରଖନ୍ତୁ, ଆପଣ ମୋର ମନ ଥାନ୍ତୁ। ଭକ୍ତଙ୍କର ଇଏ ଭାବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଅନୁଗୁଳ ତାଳଚେରରୁ ଆସିଛି। ମୋ ନାଁ ଦିଲୀପ କୁମାର ମହାନ୍ତି, ଘର ଖୋଲୁଆ ଚାଇପାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ।
ଅନୁଭୂତି କ'ଣ ଅଛି କୁହନ୍ତୁ ଆଜ୍ଞା।
ଅନୁଭୂତି ସେଇ କାଳିଆ ସାଆନ୍ତଙ୍କର। ଆମେ ଥରେ ଆସିଥିଲୁ 2004 ମସିହାରେ। ମୋ ବୋଉ ଆସିଥିଲେ, ମୁଁ ଆସିଥିଲି, ମୋ ପୁଅ ଆସିଥିଲା, ମୋ ସ୍ତ୍ରୀ ଆସିଥିଲା, ମୋ ଝିଅ ବି ଆସିଥିଲା। ବୋଉ ସେଇ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାରରେ ହଜିଗଲେ। ସେ ଯେଉଁ ହଜିଯିବା ଭିତରେ ଖୋଜିବା ସମୟରେ କୌଣସି ସ୍ଥାନରେ ପାଇଲେ ନାହିଁ।
ଆଚ୍ଛା, ପଶ୍ଚିମ ଦ୍ୱାର ହଜିଗଲେ ମାନେ କେମିତି ହଜିଲେ? ମାନେ ହାତ ଧରା ଧରି ଏକାଠି ଆସୁଥିଲେ ହଜିଗଲେ?
ଆଜ୍ଞା, ହାତ ଧରାଧରି ହେଇକି ଆସିଥିଲୁ, ହାତ ବାଇପାସ୍ ହେଇଗଲା ଜାମ୍ ଦ୍ୱାରା, ଗହଳି ଦ୍ୱାରା। ତେଣୁ ସେ ଖସିଗଲେ। ଖସିଯିବା ଫଳରେ ଆଉ ପାଇଲୁ ନାହିଁ। ତେଣୁ ନୀଳଚକ୍ର ବାନାକୁ ମୁଁ ଚାହିଁ କହିଲି, ହେ ନୀଳଚକ୍ର ବାନା, ପତିତ ପାବନ ବାନା, ତମେ ଜଗତର ନାଥ ଜଗନ୍ନାଥ, ଏ ସଂସାରକୁ ସୃଷ୍ଟି କରିଛ, ଏ ସଂସାରର ସବୁ ଦୁଃଖ ଜାଣୁଛ, ତେଣୁ ମୋ ଦୁଃଖ ଅନୁସାରେ ମୋତେ ମୋ ବୋଉକୁ ଫେରି ଦିଅନ୍ତୁ କହି ଜଗନ୍ନାଥଙ୍କୁ ସ୍ମରଣ ଟିକେ କରିଛି। କିଛି ସମୟ ପରେ 22 ପାହାଚରେ ମୋ ବୋଉଙ୍କୁ ମୁଁ ଦର୍ଶନ ପାଇଲି। ସେଇ ହେଉଛି ମୋର ବଡ଼ ଅନୁଭୂତି। ସେଇ ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ କରୁଣା।
ଆଚ୍ଛା, 22 ପାହାଚରେ ଆପଣ ଆପଣଙ୍କର ବୋଉଙ୍କୁ ପାଇଲେ, ଆପଣ କେମିତି ଜାଣିଲେ ସେ 22 ପାହାଚରେ ଥିବେ? ମୁଁ 22 ପାହାଚ ମନ୍ଦିର ଭିତରକୁ ଗଲେ ହିଁ ତାଙ୍କୁ ପାଇବି, ଆପଣ କେମିତି ଜାଣିଲେ?
ମୁଁ ଆଜ୍ଞା ପଶ୍ଚିମ ଦ୍ୱାରରେ ହଜିଲେ, ପଶ୍ଚିମରୁ ଉତ୍ତର, ଉତ୍ତରରୁ ପୂର୍ବ ଦ୍ୱାର ଦେଇ ଦକ୍ଷିଣ ଦ୍ୱାରକୁ ଯେତେବେଳେ ଆସିଲି, ସ୍ମରଣ କରୁଛି ଜଗନ୍ନାଥ ମହାପ୍ରଭୁଙ୍କୁ, କାଳିଆ ସାଆନ୍ତଙ୍କୁ, ଯେ ମୋ ବୋଉଙ୍କୁ କେମିତି ପାଇବି। ତେଣୁ ସେ ଜଗନ୍ନାଥ ମହାପ୍ରଭୁ ମୋର ବ୍ୟତିଗ୍ରସ୍ତା ଦେଖି ସେ ମୋ ବୋଉକୁ ମୋ 22 ପାହାଚ ଜାଗାରେ ପହଞ୍ଚାଇ ଦେଲେ।
ହଜି ଯାଇଥିବା ଜିନିଷକୁ, ହଜି ଯାଇଥିବା ଲୋକଙ୍କୁ ମହାପ୍ରଭୁ ଆଣି ଫେରେଇ ଦିଅନ୍ତି, ଆଣିକିରି ଜୁଟେଇ ଦିଅନ୍ତି। ସେ ହେଉଛନ୍ତି ଜଗନ୍ନାଥ, ଭାରି ଦୟାଳୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନମିତା ମ୍ୟାମଙ୍କର ଗୀତ ବି ମୁଁ ଜାଣେ, ଗୀତ ବି ବୋଲିବି ଯଦି ଚାହିଁବେ ଟିକେ।
ଯେହେତୁ ଅନୁଭୂତି ଭିତ୍ତିକ କାର୍ଯ୍ୟକ୍ରମ, ଏଠି କେବଳ ଅନୁଭୂତି ହିଁ, ଭକ୍ତଙ୍କର ଅନୁଭୂତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଅନୁଭୂତି ଆପଣ ଆସିକିରି କହିଲେ। ଦେଖନ୍ତୁ, ହଜି ଯାଇଥିଲେ ତାଙ୍କର ମା, ସେ ଖୋଜୁଥିଲେ, ପଶ୍ଚିମ ଦ୍ୱାର ହଜିଗଲେ, ସେ ଖୋଜୁଛନ୍ତି, କେଉଁଠି ପାଉନାହାନ୍ତି। ମହାପ୍ରଭୁ 22 ପାହାଚକୁ ନେଇ ଆସିଲେ, 22 ପାହାଚରେ ହିଁ ତାଙ୍କର ମାଆଙ୍କୁ ସେ ପାଇଲେ। ହଜି ଯାଇଥିବା ଲୋକଙ୍କୁ ମହାପ୍ରଭୁ ଆଣି ଫେରେଇ ଦିଅନ୍ତି, କାରଣ ସେ କହିଛନ୍ତି ଯୋଗକ୍ଷେମಂ ବହାମ୍ୟହମ୍। ଅପ୍ରାପ୍ତି ଯାହା ଭାଗ୍ୟରେ ନାହିଁ ତାହା ଦେଇଦିଅନ୍ତି, ଯାହା ଅଛି ତାକୁ ରକ୍ଷା କରନ୍ତି। ସେ ହେଉଛନ୍ତି ଜଗନ୍ନାଥ, ସବୁକିଛି ସେ ହିଁ ବହନ କରନ୍ତି, ତାଙ୍କ ନାଁ ସେଥିପାଇଁ ମହାବାହୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ତାଳଚେର ବଲହର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ସୁରୁଚି ଦାସ। ଅନୁଭୂତି ବହୁତ, ମୁଁ ଟିକେ ଦୁଃଖରେ ଅଛି। କାଳିଆ ସାଆନ୍ତକୁ ଡାକିକିରି ଚଳୁଛି। ଖୋଜି ନଡ଼ିକିରି ଭଗବାନ କାଳିଆକୁ ଡାକିଥିଲି, ଦେଇଥିଲେ ପୁଅଟିଏ। 21 ବର୍ଷ 22 ବର୍ଷର କଲି, ବାବା ନେଇଗଲେ, ମୋଠୁ ଛଡ଼େଇ ନେଲେ। ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି। ତାଙ୍କରି କାଳିଆ ସାଆନ୍ତଙ୍କ ଅନୁଭୂତିରେ ମୁଁ ଚଳୁଛି, ତାଙ୍କରି ଅଛି, ତାଙ୍କ କଷ୍ଟରେ ଆଉ ଭଗବାନଙ୍କର ଦୁଃଖରେ ଚଳୁଛି। ଆଉ କ'ଣ କହିବି? ଆଉ ସେଇ ଭଗବାନ କାଳିଆ ସାଆନ୍ତ ଯାହା କରିବେ, ଆଉ ମୁଁ କ'ଣ କହିବି ଆହୁରି ବି ଆଉ।
ଆଜି ପୁରୀ ଆସିଛନ୍ତି, ତାଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ନୀଳଚକ୍ର ପତିତ ପାବନ ନେତକୁ ଦେଖିକିରି କ'ଣ କହିଲେ ଠାକୁରଙ୍କୁ?
କ'ଣ କହିବେ? କଳା ନୀଳଚକ୍ର କାଳ ତାକୁ ଭଗବାନଙ୍କୁ ଡାକୁଛି, ଆଉ କ'ଣ? ମୋତେ ଏଥିରୁ କେମିତି ମୁକ୍ତି କରି ଉଦ୍ଧାର କର। ମୋର ତ କେହି ମୋ ପୁଅ ତ ନେଇଗଲ, ମୋତେ ଏଥିରୁ ନେଇଯାଅ ଭଳିଆ, ଆଉ ସେଥିରୁ ମୁକ୍ତି କରାଇ ଦିଅ। ଆଉ ଭଗବାନଙ୍କୁ ଡାକୁଛି ସେଇଥିପାଇଁ କାଳିଆ ଚକ୍ର।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସଂସାର ତ ଇଏ ଦିନକୁ ଦିନ ସରି ସରି ଯାଉଛି। ଏ ସଂସାର ଦିନେ ନା ଦିନେ ସମସ୍ତେ ଆମେ ଏଠୁ ଯିବା, କେହି ରହିନାହାନ୍ତି ଏଠି, ସମସ୍ତେ ଯିବେ, ଦିନେ ନା ଦିନେ ଯିବେ। କିନ୍ତୁ ଯେତିକି ଦିନ ରହିବା, କହିବା ମହାପ୍ରଭୁଙ୍କୁ, ମହାପ୍ରଭୁ ମୋତେ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ହେ ପ୍ରଭୁ, ଆଉ ଆପଣଙ୍କୁ କେତେବେଳେ ଭୁଲି ନଯାଏ, ଏଇ ଭାବ ମନ ଭିତରେ ରହିବ। ସ୍ୱାଗତ କରିବା ଆଉ ଜଣେ ମାଆଙ୍କୁ, ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ଶାନ୍ତିଲତା ଭୁକ୍ତା, ତାଳଚେର ବଲ୍ଲରୁ ଆସିଛି, ତାଳଚେରରୁ ଆସିଛି। ମୋ ନାଁ ଶାନ୍ତି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୋର 30 ବର୍ଷ ବାହାଘର ଭିତରେ ମୋତେ 16 ବର୍ଷ ପିଲା ଛୁଆ ହେଲେନି। ମୋ ସ୍ୱାମୀ ଗୋଟେ ମଦୁଆ, ମୋତେ ଛାଡ଼ି କରିଦେଉଥିଲେ। ଏଇ ଜଗନ୍ନାଥକୁ ଡାକି ଡାକିକିନା ମୋର 16 ବର୍ଷ ପରେ 15 ବର୍ଷର ମୋର ଗୋଟେ ପୁଅ ହେଇଛି। ମୋ ପୁଅଟି ଦଶମ ସରିଲା ଏଇ ବର୍ଷ। ହେଇଟିକି କେମିତି ଆଶୀର୍ବାଦ କରୁ ତୁ କାଳିଆ, ଯେମିତି ପାଏ ମୋ ପୁଅକୁ କୋଳରେ ମୋ ପୁଅକୁ ଧଇଲି, ମୁଁ ଏ କାଳିଆ ଦର୍ଶନ କଲି। 52 ବର୍ଷ ହେଲା ନା, ଏଇ 15 ବର୍ଷ ତଳେ ପୁଣି ମୁଁ ଏଠିକି ଆସୁଛି। ବହୁତ।
ମହାପ୍ରଭୁଙ୍କ ପାଖକୁ ଆସିକିରି ମହାପ୍ରଭୁଙ୍କୁ ଗୁହାରି ଜଣେଇଥିଲେ, ମହାପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି।
ଘରେ ଥାଇକି ଡାକିଥିଲି। 15 ବର୍ଷ ପରେ ରହିଲି, 16 ବର୍ଷ ରହିଲି ଖାଲି। ସେଠୁ ତାପରେ ମୋ ପୁଅଟି କାଳ ମୋ କୂଳକୁ ଆସିଲା। ସେଠୁ କହିଲି, ଯେବେ ହେଲେ ମୋ ପୁଅ ପଢ଼ା ସରିଲେ, ମୋ ପୁଅ ଯେତେବେଳେ ବଡ଼ ହେବ, ଜ୍ଞାନ ପାଇବ, ମୁଁ ତାକୁ କାଳିଆ ପାଖକୁ ଯିବି ଧରିକିନା। ମୋ ପୁଅକୁ ଧରିକିରି ମୁଁ ଆସିଛି। ମୋ ପୁଅ ଏଠି।
ଯେତେବେଳେ ପୁଅକୁ ଆପଣ ଆଜି ଧରିକିରି ଆସିଛନ୍ତି କ୍ଷେତ୍ରକୁ, ମହାପ୍ରଭୁ ଇଏ ଆପଣଙ୍କର, ଆପଣ ଦେଇଛନ୍ତି, ପ୍ରଭୁଙ୍କୁ କ'ଣ କହିଲେ ଆପଣ ଆଜି?
ପ୍ରଭୁ ମୋତେ ଯାହା ବହୁତ ଖୁସି ଦେଇଛି। ଆଜି ମୋ ପୁଅକୁ ଧରିକିରି ଆସିଛି, ମୋତେ ବହୁତ କାଳିଆ ଟିକେ ଆସିକିନି ମୁଁ ବହୁତ ଦର୍ଶନ କଲା, ବହୁତ ବହୁତ ଖୁସି ଅଛି। ମୋତେ ଜୟ ଜଗନ୍ନାଥ ବହୁତ ଖୁସିରେ ରଖିଛନ୍ତି ମୋ ପୁଅକୁ ସାଙ୍ଗରେ ଧରିକିନା। ଏତିକି କହିବି, ଆଉ କିଛି କହିବି?
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ଶାନ୍ତିଲତା କାର୍ଜୀ, କେନ୍ଦୁଝର ଜିଲ୍ଲା ରୁଟିଶିଳା ଗ୍ରାମରୁ, ଘଟଗାଁ ବ୍ଲକ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଆଜ୍ଞା, ସ୍ୱାମୀର ଦେହ ବହୁତ ଖରାପ ହେଇଥିଲା। ଯଦି ଖରାପ ହେଇଥିଲା, ମୁଁ ଏମିତି ଧୂପ ଦିଏ ଭଗବାନଙ୍କ ପାଖରେ, କାନି ପତେଇକି ଡେଲି ମାଗେ, କହିବେ ପ୍ରଭୁ ମୁଁ ମୋତେ ଯାହା ଦୁଃଖ ଦେଉଛ ଦିଅ, ମୋ ଦେହରେ ଦିଅ, ହେଲେ ମୋ ଦେହରେ ଶାବଳରେ ଫୁଡ଼ି ଦିଅ ବରଂ, ସ୍ୱାମୀ ଦେହରେ କି ଛୁଆମାନଙ୍କ ଦେହରେ କଣ୍ଟାରେ ବି ଫୁଡ଼ିନେ ମୁଁ ସହିପାରିବିନି। ଏମିତି କହି କହି ଆଜ୍ଞା ଡେଲି ଅନୁଭୂତି ଦେଖେ ମୁଇଁ ମୋବାଇଲରେ ଦେଖି ଦେଖି। ଆଉ ଦିନକର ମାନେ ଏଇଭଳିଆ ଦେଖୁଥାଏ, ଜଣେ ଭାଇକି ତାଙ୍କୁ ମୋର କୋଟି ପ୍ରଣାମ। ସେ ଭାଇ ତାଙ୍କ ସାଙ୍ଗର ମାର କ୍ୟାନ୍ସର ହେଇଥାଇ, ସିଏ ଆସିଥାନ୍ତି ଅନୁଭୂତି ସେ ଦେଖିକିରି ମେଡ଼ିକାଲରୁ ଆସିଲେ, ତାଙ୍କ ସାଙ୍ଗ ମା ନାଁରେ ଗୋଟେ ଦୀପଟା ଜଳେଇଲେ, ତାଙ୍କ ମା ସୁସ୍ଥ ହେଇଗଲେ ଆଜ୍ଞା। ସୁସ୍ଥ ହେଇଗଲେ, ମୁଁ ସେୟା ଭାବିଲି, ରାତି ସାରା କହିଲି ଯେ ଠାକୁରେ, ଆଉ ମୋର ତ ସେମିତି ସମ୍ପର୍କ କେହି ନାହାନ୍ତି ସେଠି କି ପରିଚୟ ପତ୍ର ନାହାନ୍ତି, ମୁଁ କାହାକୁ କହିବି ଯେ ଭଗବାନ ଅଭାବିତ ଆମେ କେଉଁପରି ଯାଇକି ତୁମକୁ ଦର୍ଶନ କରିବି ନା ଦୀପ ଜଳେଇବି, ଭଗବାନଙ୍କର ଦୁଃଖ ଜଣେଇବି। କାନ୍ଦି କାନ୍ଦି ଶୋଇଥାଏ। ଆର ଦିନ ସକାଳୁ ଏଇପରି ଛେଳି ଦୁଇଟା ଅଛନ୍ତି ନେଇଥାଇ, ସ୍ୱାମୀ ପଛେ ପଛେ ଗଲେ। ଜଣେ ହୋମଗାର୍ଡ଼ ଭାଇ ଯାଇକି ସେଠି ପହଞ୍ଚିଲେ, କହିଲେ ଯାତ୍ରା ଥାଏ ଆଜ୍ଞା। ସିଏ କହିଲେ ଆଉ ନା, ମୁଁ ଡ୍ୟୁଟି ଯିବା କଥା କାଲି, ଗତକାଲି ଯିବା କଥା, ମୁଁ କାଲିକି ଯିବି। ମୁଁ କହିଲି, ଭଗବାନଙ୍କ ହାତ ଟେକିଦେଲି, ପ୍ରଭୁ ମୋ ଡାକ ଶୁଣିଛନ୍ତି, ପ୍ରଭୁ ମୋ ଡାକ ଶୁଣିକିରି ଆଉ ଯାହା ସାହାଯ୍ୟରେ ଆସିକି ଜଣେ ପହଞ୍ଚିଲେ ମୋ ପାଖରେ। ଆଉ ମୁଁ ସେଇଟାକୁ ବଡ଼ ଭାବିକିରି ଦେଇ କହିଲି, ମୁଁ କହିଲି ଯାଉଛ ଯେହେତୁ ତାଙ୍କ ନାଁରେ ଗୋଟେ ଦୀପ ଜଳାଇଦେବ, ମୁଁ ତ ଯାଇପାରିବି ନାହିଁ, ଆଉ କିଛି ତ ମୁଁ ଦେଇନାହିଁ ମୋ ହାତରେ, ଯାହା ବି ଥାଉ ଆଜ୍ଞା, ମୁଁ ଦେଲେ କହିନେ ତ ପାପ ଛାଡ଼ିଯିବ, ପାପ ହେବ।
ଆଉ ସେଇଥିପାଇଁ ମୁଁ କହିଲି, ଏଇଟା ନେଇ ଯଦି ତାଙ୍କ ନାଁରେ ଦୀପଟା ଜଳେଇ ଦେଇକି ଆଉ ମୋତେ ଭଗବାନଙ୍କର ମହାପ୍ରସାଦ ଟିକେ ଆଣିଦେଇକି ଆସିବ, ଏମିତି କହିଲି। ସେଇଦିନ ହିଁ ସ୍ୱାମୀଙ୍କର ଦେହ ଭଲ ହେଲା। ଆଉ ସେଇ ମହାପ୍ରସାଦ ଖାଇକିରି ପ୍ରଭୁଙ୍କର ମହିମାରୁ ଏଇନା ସେ ଭଲ ଅଛନ୍ତି। ମୋର ଏତିକି ଅନୁଭୂତି ଯେ ମୁଁ ମଲା ଯାଏଁ ମୋ ଶଙ୍ଖା ସିନ୍ଦୁର ମୋ ଦେହରେ ଥାଉ, ମୁଁ ଏତିକି ଭଗବାନଙ୍କୁ ଡାକୁଛି ଆଜ୍ଞା, ସେତିକିଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶ୍ରବଣ କରୁଥିଲେ। ସମୟ ଆସି ଉପସ୍ଥିତ ହେଲାଣି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେଡ଼େ ଶୀଘ୍ର ଗୋଟେ ଘଣ୍ଟା ବିତିଗଲା। ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶୁଣି ଶୁଣି, ଭକ୍ତଙ୍କର ମନର କଥା, ଭାବର କଥା ଶୁଣି ଶୁଣି କେତେ ଜଲ୍ଦି ଘଣ୍ଟାଟେ ବିତିଗଲା ଆମେ ଜାଣିପାରିଲେ ନାହିଁ। କିନ୍ତୁ ସମୟ ଆସି ଉପସ୍ଥିତ ହେଲାଣି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। କ'ଣ ରହିଛି କାର୍ଯ୍ୟସୂଚୀ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।